ଚଳେ ତୁମ ଶରଣ ତଳେ। ଶରଣ ଦେବ ଠାକୁର ଚରଣ ତଳେ ମୋର ମରଣ କାଳେ। ଆସିଥିଲି ଏକା, ଏବେ ଯିବି ମୁଁ ଏକା। ଜୟ ଗୁରୁ ନାମ ହେଉ ମୋ ପଥେ ସଖା। ଆସିଥିଲି ଏକା, ଏବେ ଯିବି ମୁଁ ଏକା। ଜୟ ଗୁରୁ ନାମ ହେଉ ମୋ ପଥେ ସଖା। ସମ ନଥା କାକୁ ତୋକା, ସମ ନଥା କାକୁ ତୋକା ନାହିଁ ମୋ ତିଳେ ତୁମ ଚରଣ ତଳେ। ଶରଣ ଦେବ ଠାକୁର ଚରଣ ତଳେ ମୋର ମରଣ କାଳେ। ଚରଣ ଆଶ୍ରିତ ମୁଁ ଯେ, ଚରଣ ଆଶ୍ରିତ ମୁଁ ଯେ, ଡାକେ ଆକୁଳେ ମୋର ମରଣ କାଳେ। ଶରଣ ଦେବ ଠାକୁର ଚରଣ ତଳେ ମୋର ମରଣ କାଳେ, ମୋର ମରଣ କାଳେ, ମୋର ମରଣ କାଳେ। ଜୟ ଗୁରୁଦେବ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଆଜି ଆମର ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ, ଶ୍ଲୋକ 1ରୁ 11, ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ସପ୍ତାହ ଯଜ୍ଞର ବିଧି। କୁମାରାः ଊଚୁଃ ଅଥ ତେ ସମ୍ପ୍ରବକ୍ଷ୍ୟାମः ସପ୍ତାହ ଶ୍ରବଣେ ବିଧିं ସହାୟୈର୍ବସୁଭିଶ୍ଚୈବ ପ୍ରାୟଃ ସାଧୋ ବିଧିଃ ସ୍ମୃତଃ। ଦୈବଜ୍ଞं ତୁ ସମାହୂୟ ମୁହୂର୍ତ୍ତଂ ପୃଚ୍ଛୟ ଯତ୍ନତଃ। ବିବାହେ यादृशं वित्तं सादृशं परिकल्पयेत्। नभस्य अश्विनोर्ज्यो च मार्गशीर्ष शुचिर्नभा। एते मासाः कथारम्भे शत्रूणां मोक्षसूचकाः। मासानां विग्रहे यानि तानि त्याज्यानि सर्वथा। महासहायाश्चेतरे चात्र कर्तव्याः सद्यमाश्च इति। देशे देशे तथा सेयं वार्ता प्रेष्या प्रयत्नतः। भविष्यति कथा तात्रं आगन्तव्यः कुटुम्बिभिः। दूरे हरिकथाः केचित् दूरे चात्युत्कीर्तिता कीर्तिनाः स्त्रियः शूद्रादयो ये च तेषां बोधयतो भवेत्। देशे देशे विरक्ता ये वैष्णवाः कीर्तनोत्सुकाः तेष्वेव पत्रं प्रेष्यं च तल्लेखनमितिरिशतं सतां समाजो भविता सप्तरात्रं सुदुर्लभः। अपूर्वरसरूपैव कथा चात्र भविष्यति। श्रीभागवत पीयूषपानाय रसलम्पटाः भवन्तश्च तथा शीघ्रमायतः प्रेम तत्परः। नवाकाशः कदाचिच्चोर्हीनमात्रं तथापि तु सर्वथा गमनं कार्यं क्षणोत्तत्रैव सुदुर्लभः। एवमाकारणं तेषां कर्तव्यं विनयेन च आगन्तुकानां सर्वेषां वासस्थानानि कल्पयेत्। ଅନୁବାଦ।
ଓମ୍ ନମୋ ହରି ଓମ୍ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ନମୋ ଭଗବତେ ବାସୁଦେବାୟ ନମଃ, ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ସନକାଦି କହିଲେ, ହେ ନାରଦ, ବର୍ତ୍ତମାନ ଆମ୍ଭେମାନେ ଆପଣଙ୍କୁ ଭାଗବତ ସପ୍ତାହ ଶ୍ରବଣ ବିଧି କହିଦେଉଛୁ। କଥିତ ଅଛି, ପ୍ରାୟଶ ଲୋକମାନଙ୍କର ସହାୟତା ଓ ଧନ ଦ୍ୱାରା ହିଁ ଏହି ବିଧି ସାଧ୍ୟ ହୁଏ। ପ୍ରଥମେ ଜ୍ୟୋତିଷୀଙ୍କୁ ଡକାଇ ଭାଗବତ ସପ୍ତାହ ଆୟୋଜନର ଶୁଭ ମୁହୂର୍ତ୍ତ ଗଣାଇବାକୁ ପଡ଼ିବ। ଏହି ଏବଂ ବିବାହ ନିମନ୍ତେ ଯେପରି ଟଙ୍କା ପଇସା ବ୍ୟବସ୍ଥା କରାଯାଏ, ଏଥିପାଇଁ ମଧ୍ୟ ସେହିପରି ଯତ୍ନପୂର୍ବକ ଟଙ୍କା ପଇସା ବ୍ୟବସ୍ଥା କରିବାକୁ ପଡ଼ିବ। ଭାଗବତ ପ୍ରବଚନ ଆରମ୍ଭ କରିବା ନିମନ୍ତେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଓ ଆଷାଢ଼ ଓ ଶ୍ରାବଣ ଏ 6ଟି ମାସ ପ୍ରଶସ୍ତ। ଏହି ସବୁ ମାସରେ ଭାଗବତ ଶ୍ରବଣ କଲେ ଏହା ଶ୍ରୋତାମାନଙ୍କ ନିମନ୍ତେ ମୋକ୍ଷ ପ୍ରାପ୍ତିର କାରଣ ହୋଇଥାଏ। ଏହା ହେ ଦେବର୍ଷି, ଏହି ମାସ ମାନଙ୍କରେ ମଧ୍ୟ ଭଦ୍ରା, ବ୍ୟତିପାତ ଆଦି ଖରାପ ଯୋଗ ବେଳେ ପ୍ରବଚନର ଆୟୋଜନ କରିବା ଉଚିତ ନୁହେଁ। ଅନ୍ୟାନ୍ୟ ଉତ୍ସାହୀ ଲୋକମାନଙ୍କୁ ଏହି କାର୍ଯ୍ୟରେ ନିଜର ସହାୟକ ରୂପେ ଗ୍ରହଣ କରିବା ଆବଶ୍ୟକ। ତା ଛଡ଼ା ଏଠାରେ ଭାଗବତ ସପ୍ତାହ ଅନୁଷ୍ଠିତ ହେବ। ସମସ୍ତେ ସପରିବାର ପ୍ରବଚନ ଶୁଣିବାକୁ ଆସନ୍ତୁ ବୋଲି ଜଣାଇ ଯତ୍ନପୂର୍ବକ ଦେଶ କାଳାନ୍ତରକୁ ସମ୍ବାଦ ପଠାଇବା ଆବଶ୍ୟକ। ସ୍ତ୍ରୀ ଓ ଶୂଦ୍ରାଦି ତଥା ଅନ୍ୟ ଯେଉଁ ଲୋକମାନେ ଭଗବତ କଥା ଓ ସଂକୀର୍ତ୍ତନ ଠାରୁ ଦୂରେ ଦୂରରେ ପଡ଼ି ରହିଥାନ୍ତି, ସେମାନେ ବି ଯେପରି ଏହି ଅନୁଷ୍ଠାନରେ ସୂଚନା ପାଇବେ ଓ ପ୍ରବଚନ ଶୁଣିପାରିବେ, ତାହାର ବ୍ୟବସ୍ଥା କରିବାକୁ ପଡ଼ିବ। ବିଭିନ୍ନ ସ୍ଥାନରେ ଯେଉଁ ବୈରାଗୀ, ବୈଷ୍ଣବ ଓ ହରି କୀର୍ତ୍ତନ ପ୍ରେମୀ ଥିବେ, ସେମାନଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଯିବା ନିତାନ୍ତ ଆବଶ୍ୟକ। ସେମାନଙ୍କ ନିକଟକୁ ପଠାଯିବା ପତ୍ରରେ ଯାହା ଲେଖାଯିବ, ତାହା ଏହିପରି ବିଧି କଥିତ ଅଛି। ମହାନୁଭବଗଣ, ଏଠାରେ 7 ଦିନ ଧରି ସତ୍ପୁରୁଷ ମାନଙ୍କର ଅତ୍ୟନ୍ତ ଦୁର୍ଲଭ ସମାଗମ ସହ ଅପୂର୍ବ ରସମୟୀ ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠିତ ହେବ। ଆପଣମାନଙ୍କ ପରି ଭଗବତ ରସ ରସିକମାନଙ୍କୁ ଅନୁରୋଧ ଯେ ଆପଣମାନେ ଶ୍ରୀମଦ୍ ଭାଗବତ ରସାମୃତ ପାନ କରିବା ନିମନ୍ତେ ଶ୍ରଦ୍ଧାର ସହିତ ଯଥାଶୀଘ୍ର ଏହି ପୁନୀତ ଆୟୋଜନରେ ଯୋଗ ଦେଇ ଆମ୍ଭକୁ ଅନୁଗୃହୀତ କରିବା ହେବେ। ଯଦି ଏଥିପାଇଁ ଅଧିକ ସମୟ ଦେଇ ନପାରନ୍ତି, ଅନ୍ତତଃ ଗୋଟିଏ ଦିନ ଆସି ଏଠାରେ ଉପସ୍ଥିତ ହେବେ। କାରଣ ଏଭଳି ସୁଅବସରରେ ଗୋଟିଏ ଗୋଟିଏ କ୍ଷଣ ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଏହିପରି ଭାବରେ ସେମାନଙ୍କୁ ବିନୟ ପୂର୍ବକ ନିମନ୍ତ୍ରଣ କରିବାକୁ ହେବ ଏବଂ ଯେଉଁମାନେ ଆସିବେ ସେମାନଙ୍କ ନିମନ୍ତେ ଯଥୋଚିତ ନିବାସ ସ୍ଥାନର ବ୍ୟବସ୍ଥା କରିବାକୁ ପଡ଼ିବ। ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ, ଧନ୍ୟବାଦ। ଇଏ ଆମର ଆଜି ସପ୍ତାହ ଯଜ୍ଞର ବିଧି ସମ୍ବନ୍ଧରେ କୁମାର ଶ୍ରୀ ସନକ, ଶ୍ରୀ ସନାତନ ଏବଂ ଶ୍ରୀ ସନନ୍ଦନ ଏବଂ ସନତ କୁମାର ଚାରିଜଣ ଶ୍ରୀ ନାରଦଙ୍କୁ ସପ୍ତାହର ବିଧି ଯେଉଁ ବି ଅନୁଷ୍ଠାନ କରିବ ତାଙ୍କୁ ଲକ୍ଷ୍ୟ କରିକି ସେ କଥାକୁ କହିଛନ୍ତି। ଅଥ ସପ୍ତାହ ଶ୍ରବଣେ ବିଧି ତେ ସମ୍ପ୍ରବକ୍ଷ୍ୟାମଃ। ବିଧି ପ୍ରାୟଃ ସହାୟୈଃ ବସୁଭିଃ ସାଧ୍ୟଃ ସ୍ମୃତଃ। ଏ ବିଧି ପାଇଁ ପ୍ରାୟ ବସୁ ଆଦି, ବସୁମାନେ ଟିକେ ଯେଉଁ ଅର୍ଥ ଇତ୍ୟାଦି ଧନ ସମ୍ପତ୍ତିର ଆବଶ୍ୟକତା ପଡ଼ିଥାଏ। ଏବଂ ଏଠି ଶ୍ରବଣ ବିଧି ପାଇଁ ସେ କହୁଛନ୍ତି, ଯତ୍ନତଃ ଦୈବଜ୍ଞ ସମାହୂତ ମୁହୂର୍ତ୍ତಂ ପୃଚ୍ଛତେ ୟାଦୃଶಂ ବିବାହ ବିତଂ ସାଦୃଶଂ ବିବାହ ବିତ୍ତ ସାଦୃଶଂ ବିତ୍ତଂ ପରିକଳ୍ପୟେତ୍। ବିବାହଘର ପାଇଁ ଯେତେ ମାନେ ସମ୍ପତ୍ତିର ଆବଶ୍ୟକତା, ମାନେ ଜ୍ୟୋତିଷକୁ ଡାକ ବୁଲାଇ, ହଁ, ଯତ୍ନତଃ ଦେବଜ୍ଞ ସମାହୂୟ ମୁହୂର୍ତ୍ତಂ ପୃଚ୍ଛୟଃ। ପ୍ରଥମେ କୌଣସି ଏକ ମୁହୂର୍ତ୍ତକୁ ପଚାରିବା ଉଚିତ ଏବଂ ମୁହୂର୍ତ୍ତ ପଚାରିବା ପରେ ବିବାହରେ ଯେତିକି ଧନ ଆୟୋଜନ ହେଇଥାଏ ସେତିକି ଧନ, ମାନେ ସେଇଭଳି ଧନକୁ ଯୋଗାଡ଼ କରିବା ଉଚିତ। ଦେଖ, ଏଠି ସନକାଦି ଋଷିବୃନ୍ଦ ବିବାହ ଶବ୍ଦକୁ ଏ ଜାଗାରେ କହିବାର କ'ଣ ଆବଶ୍ୟକତା? ହଁ, ଯେତେବେଳେ ଲୋକମାନେ ଆସିବେ ସେଥିରେ ପୁଣି ଧନ ସମ୍ପତ୍ତି କଥାଟାକୁ ମାନେ ଇଏ ପଦ୍ମପୁରାଣ ମାହାତ୍ମ୍ୟରେ ରଖିବାର କ'ଣ ଆବଶ୍ୟକତା? ତାକୁ ବିଚାର କରିବାକୁ ହେବ। ଏଥିରେ ପ୍ରଥମ କଥା, ବିବାହରେ ଯେମିତି ଆମେ କନ୍ୟାକୁ ବିଦା କରନ୍ତି ବା ଆମର ଝିଅଙ୍କୁ ବା ପୁଅଙ୍କୁ, ମାନେ ଆମେ ଝିଅକୁ ବିଦା କରନ୍ତି, ବିବାହ ପାଇଁ ପଇସା ତ ଝିଅ ପକ୍ଷର ଲୋକମାନେ ଯୋଗାଡ଼ କରିଥାନ୍ତି ବେଶୀ। ତେଣୁ ଏଠି ଯେତେବେଳେ ବିବାହ ହୁଏ, ବିଦାୟ କରାଯାଏ, ଏଠି ବୈକୁଣ୍ଠକୁ ବିଦାୟ କରିବା ପାଇଁ ଏ ବିବାହ ଶବ୍ଦ ସିଏ ବ୍ୟବହାର କରିଛନ୍ତି। ହେଇପାରେ ଆମ୍ଭମାନଙ୍କ ମଧ୍ୟରୁ କେହି ଜଣେ ବହୁତ ଶ୍ରଦ୍ଧାଳୁ, ଯେମିତି ଧୁନ୍ଧୁକାରୀ ବଡ଼ ଶ୍ରଦ୍ଧାରେ ଶୁଣୁଥିଲେ, ତାଙ୍କୁ ବିଦାୟ ଦେଲେ ସମସ୍ତେ, ସେ ଭଗବତ ଧାମ ଚାଲିଗଲେ। ଏଠି ଯିଏ ଆମମାନଙ୍କ ମଧ୍ୟରେ ବଡ଼ ଶ୍ରଦ୍ଧାଳୁ ହେଇଥିବେ, ତାଙ୍କୁ ନିଶ୍ଚିତ ଭଗବତ ଧାମରୁ ହିଁ ତାଙ୍କୁ ମାନେ ରଥ ଆସି ତାଙ୍କୁ ସେ ଯିବେ, ସେ ବିବାହ ଭଳି ବିଦାୟ ହେଇଗଲା। ଦ୍ୱିତୀୟ କଥା, ଯେଉଁ ଧନ ସମ୍ପତ୍ତି କଥା ଲେଖାଯାଇଛି, ଏଥିରେ କେବଳ ଲୋକମାନଙ୍କଠୁ ଆଦାୟ ନ କରି ନିଜେ ଯେଉଁମାନେ ଏକୁ ମାନେ କରିବେ, ସେମାନେ ନିଜେ ୟାର ସମର୍ଥ ହେଇ କ'ଣ କରିବା ଉଚିତ ନା ଏ କାର୍ଯ୍ୟକୁ ଆୟୋଜନ କରି ଜଗତର କଲ୍ୟାଣ ଅର୍ଥେ ସମସ୍ତଙ୍କୁ ଡକାଇ, ତାପରେ ସମସ୍ତଙ୍କୁ ରହିବା ବ୍ୟବସ୍ଥା କରାଇ, ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଇ ଏ ଭାଗବତ ଯଜ୍ଞର ଆୟୋଜନ କରିବା ଉଚିତ। ତେଣୁ ଏଠି କୁହାଯାଇଛି କି ତୁମେ ପ୍ରଥମେ ଧନ ଆଦି ବ୍ୟବସ୍ଥା କରିଦେବା ଉଚିତ। ଯେଉଁମାନେ ଶ୍ରଦ୍ଧାଳୁ ସେମାନେ କରିବା ଉଚିତ, ଏ କଥା ଏଠି ଲେଖା ହେଇଛି। କିନ୍ତୁ ଆଜିକାଲି କ'ଣ ହେଉଛି ନା, ଆଜିକାଲି ଆମେ ଦେଖୁଛନ୍ତି ପ୍ରଥମେ ସିଏ ମାନେ ଗୋଟେ ଯେତେବେଳେ ଭାଗବତ ସପ୍ତାହ ଆରମ୍ଭ ହୁଏ, ସେ ସବୁ ଜାଗାରେ ଲୋକମାନଙ୍କୁ ରଖି ଦୋକାନ ବାଡ଼ି, ଯେଉଁମାନେ ଶ୍ରଦ୍ଧା ବି ନଥିବ ସେମାନଙ୍କ ଠାରୁ ମଧ୍ୟ ସେମାନେ କହନ୍ତି ଆମର ଏଠି ଭାଗବତ ସପ୍ତାହ, ତୁମେ ସବୁ ଚାନ୍ଦା ଦିଅ, ପଇସା ଦିଅ, ଏଇଭଳି ଭାବରେ ସେ ଆୟୋଜନ କରିଥାନ୍ତି। କିନ୍ତୁ ଏଠି ଟିକେ ଉଲ୍ଟା ଲେଖା ହେଇଛି, ଯେଉଁମାନେ ଶ୍ରଦ୍ଧାଳୁ ସେ ନିଜେ ମାନେ ସେମାନେ ଆୟୋଜନ କରି ଓଲଟା ଲୋକମାନଙ୍କୁ ଏଭଳି ବୁଲାଇବା ଉଚିତ, ମାନେ ଡାକିବା ଉଚିତ କି ତୁମେମାନେ ଆସି ଶ୍ରଦ୍ଧାର ସହିତ କମ୍ ସେ କମ୍ ଦିନେ ଆସି ଶୁଣିକି ଭାଗବତ ସପ୍ତାହର ଆନନ୍ଦ ଆପଣମାନେ ନିଅନ୍ତୁ। ଏଭଳି ଭାବରେ ଜଗତ କଲ୍ୟାଣର ମାନେ ଆସିଥାଏ ଲକ୍ଷଣ ଏବଂ ଏସବୁ ଆମମାନଙ୍କ ପାଇଁ ଆତ୍ମାକୁ କଲ୍ୟାଣ କରିଥାଏ। ଏଠି ସେ କହୁଛନ୍ତି କି ନଭସ୍ୟ ଆଶ୍ୱିନର୍ଯାହା ମାର୍ଗ ଶୀର୍ଷଂ ସୂଚୀ। ଏଠି ମାନେ ଯେଉଁ 6ଟି ମାସ ମାନେ କୁହାଯାଇଛି, ଏଠି ସେ 6 ମାସରେ କଥା ଆରମ୍ଭ କରିବା ଉଚିତ। ଶ୍ଲୋକ 3ରେ କୁହାଯାଇଛି, ମାନେ ଆମର ଆଷାଢ଼, ଶ୍ରାବଣ, ଭାଦ୍ରପଦ, ଆଶ୍ୱିନ, କାର୍ତ୍ତିକ ଏବଂ ମାର୍ଗ ଶୀର୍ଷ, ଏ 6 ମାସ ଭିତରେ ସେ କହୁଛନ୍ତି ମାନେ ଏଠି କି ଯେଉଁ ଭଦ୍ରା ମାସାନାଂ ୟାନି ୟାନି ବିଗ୍ରହେ ତାନି ସର୍ବାଣି ତ୍ୟଜ୍ୟନ୍ତି। ସେ କହୁଛନ୍ତି ଯେଉଁ ମାନେ ଯଦି ତୁମେମାନେ ଆରମ୍ଭ କରୁଛ, ଗୋଟେ ଭଲ ତିଥିରେ ଆରମ୍ଭ କରିବା ଉଚିତ। ଏବଂ ଯେଉଁ ଯେମିତି ଆମର ମାନେ ତିଥି ଜ୍ୟୋତିଷ ମାନେ ଜାଣିଛନ୍ତି, ଯେମିତି ଆମର ପ୍ରତିପଦା, ଷଷ୍ଠା ଏବଂ ଏକାଦଶୀ ଏସବୁ ନନ୍ଦା ତିଥି ଆସିଥାଏ ଏବଂ ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ ଭଦ୍ରା ତିଥି ଆସିଥାଏ, ଏଥିରେ ମଧ୍ୟ ବିଶେଷ କାର୍ଯ୍ୟ ନ କରାଯାଏ ଏବଂ ଜୟା ତିଥିରେ କରାଯାଇପାରେ, ସେ ଯେମିତି ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। ଆମର ରିକ୍ତା ତିଥିରେ ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀକୁ ମଧ୍ୟ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୁଏ ନାହିଁ। ପଞ୍ଚଦଶୀ, ପଞ୍ଚମୀ ବା ଦଶମୀ ବା ପୂର୍ଣ୍ଣିମା, ଏସବୁ ହୋଇଥାଏ ଶୁଭ ତିଥି, ଏ ସର୍ବସିଦ୍ଧି ପ୍ରଦାନ କରିଥାଏ। ଏବଂ ସିଦ୍ଧ ତିଥିରେ ବାର ମଧ୍ୟ ଆମର ଯଦି ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀକୁ ମଙ୍ଗଳବାର ପଡ଼ିଥାଏ, ସେ ମଧ୍ୟ ଭଲ ଫଳ ଦେଇଥାଏ। ଏବଂ ଆମର ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀକୁ ଯଦି ବୁଧବାର ଆସିଥାଏ, ସେ ମଧ୍ୟ ଆମକୁ ଭଲ ଫଳ ଦେଇଥାଏ। ଗୁରୁବାରକୁ ଯଦି ପଞ୍ଚମୀ, ଦଶମୀ ଏବଂ ପୂର୍ଣ୍ଣିମା ଏ ଯଦି ଗୁରୁବାର ଦିନ ପଡ଼ୁଥାଏ, ତାହେଲେ ସେଦିନ ମଧ୍ୟ କଥା ଆରମ୍ଭ କରିବା ଉଚିତ, ସେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ଆଉ ଯେମିତି ଯଦି ଆମର ଅନ୍ୟାନ୍ୟ ବାର ଅଶୁଭ ତିଥି ହେଲା, ଯେମିତି ରବିବାର ଦିନ ଦ୍ୱାଦଶୀ, ଚତୁର୍ଥୀ ଏବଂ ଯଦି ଆସିଥାଏ ଏବଂ ସୋମବାର ଯଦି ଏକାଦଶୀ ଏବଂ ଷଷ୍ଠୀ ତିଥି ଆସିଥାଏ, ଅବଶ୍ୟ ତିଥିରେ ତ କରାଯିବା ଉଚିତ ନୁହଁ। ଆଉ ଯେମିତି ମଙ୍ଗଳବାର ଦିନ ଯଦି ପଞ୍ଚମୀ ପଡ଼ୁଥାଏ, ସପ୍ତମୀ, ସେଦିନ ମଧ୍ୟ କଥା ଆରମ୍ଭ କରିବା ଉଚିତ ନୁହଁ। ମାନେ ଜ୍ୟୋତିଷକୁ ପଚାରିକି ଆମେମାନେ କରିପାରିବା। ମାନେ ଏସବୁ ସେଇଥିପାଇଁ କୁହାଯାଇଛି ଶୁଭ କାର୍ଯ୍ୟ ନିଷେଧ। ଯେମିତି ମାନଙ୍କର ରବିବାର ଯଦି ପ୍ରତିପଦା, ଷଷ୍ଠୀ ଏବଂ ଏକାଦଶୀ ପଡ଼ୁଥାଏ, ସେ ମଧ୍ୟ ତ୍ୟକ୍ତ କରାଯିବା ଉଚିତ। ଏବଂ ଆମର ସୋମବାର ଯେମିତି ଦ୍ୱିତୀୟ, ଏସବୁ ଯେମିତି ଗୁରୁବାର ଦିନ ଯଦି ଚତୁର୍ଥୀ ପଡ଼ୁଥିବ, ନବମୀ ପଡ଼ୁଥିବ ବା ଆମର ଚତୁର୍ଦ୍ଦଶୀ ପଡ଼ୁଥିବ, ସେଦିନ ମଧ୍ୟ କରାଯିବା ଉଚିତ ନୁହଁ। ଏଠୁ ମାନେ ଯେତେବେଳେ ଆପଣ ପ୍ରଥମେ ଶୁଭ ତିଥି ନିର୍ଦ୍ଧାରିତ କରିବେ, ତାପରେ କ'ଣ କରିବା ଉଚିତ ନା ଦେଶ ଦେଶାନ୍ତର ମାନେ ଆପଣ ଯେଉଁମାନଙ୍କୁ ଜାଣିଛନ୍ତି, ଯେଉଁମାନେ ଜାଣିଲେ ସେ ଆସିବେ ଏବଂ ଥରେ ସମସ୍ତଙ୍କୁ ଆପଣଙ୍କ ତରଫରୁ ମାନେ ନିଶ୍ଚିତ ରୂପେ ତାଙ୍କୁ ନିମନ୍ତ୍ରଣ ଦେଇଦେବା ଉଚିତ। ଏବଂ ନିମନ୍ତ୍ରଣ ଯାହାକୁ ଦେବେ ସପରିବାର, ଏ ବଡ଼ ଆୟୋଜନ, ସମସ୍ତେ ପରିବାର ସହିତ ଆସିବେ ଯେ ତାଙ୍କୁ ରହିବା ରଖିବା ପାଇଁ, ପୁଣି ସେମାନଙ୍କର ଖାଇବା ପିଇବା, ପୁଣି ସେମାନେ ସବୁ ଜିନିଷ ଗୋଟେ 7 ଦିନ ପାଇଁ ଗୋଟେ ଯଜ୍ଞ ମହୋତ୍ସବ ଇଏ, ପୁଣି ସେମାନେ ଶ୍ରଦ୍ଧାଳୁ ହେବା ଉଚିତ। ତାପରେ ଯେଉଁମାନେ ମାନେ ସ୍ତ୍ରୀ ହେଲେ ଶୂଦ୍ର ଆଦି ଯେଉଁମାନେ ହରି କୀର୍ତ୍ତନରୁ ଦୂରରେ ରହନ୍ତି, ସେତେବେଳେ କ'ଣ ହୁଏ କି ଆମର ପୁରୁଷମାନେ ଧର୍ମ କାର୍ଯ୍ୟ ଆଦି କରନ୍ତି ଆଉ ଆମର ମାତାମାନେ ତାଙ୍କୁ ସହାୟତା କରନ୍ତି। କିନ୍ତୁ ଏଠି କୁହାଯାଉଛି ସମସ୍ତଙ୍କୁ କ'ଣ କରାଯିବା ଉଚିତ, ଏ ସଭାରେ ବା ଭାଗବତ କଥାରେ ନିମନ୍ତ୍ରଣ ଦେବା ଉଚିତ। ଏବଂ ଏଥିରେ ଦେଶ ଦେଶରୁ ଯେଉଁମାନେ ବିରକ୍ତ ବା ବୈଷ୍ଣବ, ଯେଉଁମାନେ ମାନେ ଭାଗବତର ଆଗ୍ରହୀ, ସେ ସମସ୍ତଙ୍କୁ ନିଶ୍ଚିତ ରୂପେ ବଡ଼ ଅନୁରୋଧ କରି ତାଙ୍କୁ ପତ୍ର ଲେଖି ନିମନ୍ତ୍ରଣ ଭେଜାଇବା ପଠାଇବା ଉଚିତ। ଏବଂ ଏଠି ମାନେ ତାଙ୍କୁ ଇଏ କହିବା ଉଚିତ କି ସପ୍ତରାତ୍ରଂ ଶତାଂ ସୁଦୁର୍ଲଭ ସମାଜ ଭବିତା, 7 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଦୁର୍ଲଭ ସନ୍ଥ ପୁରୁଷଙ୍କର ସମାଗମ ହେବ। ତେଣୁ ଆପଣ ମାନେ ବଡ଼ ଅନୁଗ୍ରହ ପୂର୍ବକ ଏଠି କଥାରେ ଯୋଗ ଦିଅନ୍ତୁ। ଏଠି ଶ୍ରୀମଦ୍ ଭାଗବତ କଥା ରୂପୀ ଅମୃତ ରସର ପାନ ପାଇଁ ମହାପୁରୁଷମାନେ ଏଠି ପ୍ରେମରେ ପରିପୂର୍ଣ୍ଣ ହୋଇ ମାନେ ଏ ଜାଗାକୁ ଆମେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ଆପଣମାନେ ମଧ୍ୟ ଏଥିରେ ପଦାର୍ପଣ କରନ୍ତୁ। ଏବଂ ଯଦି ଅବକାଶ ଆପଣଙ୍କ ପାଖରେ ନାହିଁ, ଛୁଟି ନାହିଁ, ତାହେଲେ କମ୍ ସେ କମ୍ ଗୋଟେ ଦିନ ଆସିକି ୟାର ଆନନ୍ଦ ଅନୁଭବ କରନ୍ତୁ। ଏବଂ କାରଣ ଏହାର ଗୋଟେ ଗୋଟେ କ୍ଷଣ ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଏଭଳି ଭାବରେ ମାନେ ସମସ୍ତଙ୍କୁ ବଡ଼ ନମ୍ରତା ପୂର୍ବକ ଆଗନ୍ତୁକମାନଙ୍କୁ ଡାକିବା ଉଚିତ। ଅର୍ଥାତ୍ ଯଦି ଭାଗବତ ସପ୍ତାହ କେବେ ବି ମାନେ ସମସ୍ତେ ମିଶିକି ଆମେ ଯଦି କରିବା ମଧ୍ୟ, ସେଥିରେ କାହାକୁ ମନା କରିହେବ ନାହିଁ। ସମସ୍ତଙ୍କୁ ତ କୁହାଯିବ କି ସମସ୍ତେ ଆସି ଭାଗବତ କଥାର ମାନେ ଏ ଯେଉଁ ମୋକ୍ଷକୁ ବା ୟାର ଆନନ୍ଦକୁ ଅନୁଭବ କରନ୍ତୁ। ଏଠି ତାପରେ ଆମର ଦ୍ୱାଦଶ ଶ୍ଲୋକରୁ, ଶ୍ଲୋକ 12ରୁ କ୍ଷୀରୋଦିନୀ ମାତାଜୀ ଶ୍ଲୋକ 22 ପର୍ଯ୍ୟନ୍ତ ଦେଖନ୍ତୁ। ତୀର୍ଥେ ବାପି ବନେ ପାପି ଗୃହେ ବା ଶ୍ରବଣଂ ମତಂ ବିଶାଲା ବସୁଧା ୟତ୍ର କର୍ତ୍ତବ୍ୟಂ ତତ କଥାସ୍ଥଲମ୍। ଶୋଧନଂ ମାର୍ଜନଂ ଭୂମିର୍ଲେପନଂ ଧାତୁମଣ୍ଡନಂ ଗୃହୋପସ୍କାର ମୁହୂର୍ତ୍ୟ ଗୃହକୋଣେ ନିବେଶୟେत्। ଅର୍ବାକ୍ ପଞ୍ଚହतो ୟତ୍ନ ଦାସ୍ତୀର୍ଣି ପ୍ରମେଲୟେत्। କର୍ତ୍ତବ୍ୟୋ ମଣ୍ଡପଃ ପ୍ରୋଚୈଃ କଦଳୀଖଣ୍ଡମଣ୍ଡିତଃ। ଫଳପୁଷ୍ପର୍ଲୈର୍ବିଶ୍ୱାଗ୍ନିବାତାନେନ ବିରାଜିତଃ। ଚତୁର୍ଦିକ୍ଷୁ ଧ୍ୱଜାରୋପୋ ବହୁ ସମ୍ପଦ୍ଭିରାଜିତଃ। ଊର୍ଦ୍ଧ୍ୱଂ ସପ୍ତୈବ ଲୋକାଶ୍ଚ କଳ୍ପନୀୟାः ସବିସ୍ତରं ତେଷୁ ବିପ୍ରା ବିରକ୍ତାଶ୍ଚ ସ୍ଥାପନୀୟାः ପ୍ରବୋଧ୍ୟ ଚ। ପୂର୍ବଂ ତେଷାମାସନାନି କର୍ତ୍ତବ୍ୟାନି ଯଥୋତ୍ତରं ବକ୍ତୁଶ୍ଚାପି ତଦା ଦିବ୍ୟମାସନଂ ପରିକଳ୍ପୟେत्। ଉନ୍ମୁଖୋ ଭବେଦୁକ୍ତା ଶ୍ରୋତା वै ପରାଙ୍ମୁଖସ୍ତଥା ପରାଙ୍ମୁଖଶ୍ଚେଦ୍ଧଦ୍ ବେଦ୍ୱତା ଶ୍ରୋତା ଚୋଦ୍ଭୁମୁଖସ୍ତଥା। ଅଥବା ପୂର୍ବଦିଗ୍ଜ୍ଞା ପୂଜ୍ୟ ପୂଜକ ମଧ୍ୟତଃ ଶତ୍ରୁଣାମାଗତେ ପ୍ରୋକ୍ତା ଦେଶକାଲାଦିକୋବିदैः। ବିରକ୍ତୋ ବୈଷ୍ଣବୋ ବିପ୍ରୋ ବେଦଶାସ୍ତ୍ର ବିଶୁଦ୍ଧିକୃत् ଦୃଷ୍ଟାନ୍ତ କୁଶଲୋ ଧୀରୋ ବକ୍ତା କାର୍ଯ୍ୟେ ନିସ୍ପୃହः। ଅନେକ ଧର୍ମ ବିଭ୍ରାନ୍ତାः ସ୍ତ୍ରୈଣା ପାଖଣ୍ଡବାଦିନଃ ଶୁକଶାସ୍ତ୍ରୋ କଥୋଚ୍ଚାରେ ତ୍ୟାଜ୍ୟ ନାସ୍ତେ यदि ପଣ୍ଡିତାः। ବକ୍ତୁଃ ପାର୍ଶ୍ୱେ ସହାୟାର୍ଥ ମନ୍ୟः ସ୍ଥାପ୍ୟସ୍ତଥାବିଧः ପଣ୍ଡିତः ସଂଶୟः ଚେତା ଲୋକବୋଧନ ତତ୍ପରः। ଅନୁବାଦ।
ପ୍ରଭୁଜୀ, ଏଟା କୋଉ ସ୍କନ୍ଦ, କୋଉ ଅଧ୍ୟାୟ?
ଇଏ ସ୍କନ୍ଦ ତ ନୁହେଁ, ମାହାତ୍ମ୍ୟ। ଇଏ ହେଲା ଷଷ୍ଠ ଅଧ୍ୟାୟ। ଏ ଭାଗବତର ପ୍ରଥମ ସ୍କନ୍ଦର ପୂର୍ବରୁ ଅଛି ଇଏ ପଦ୍ମପୁରାଣରୁ।
ଆଜ୍ଞା।
ସଂସ୍କୃତ
ଭାଗବତ ବହିରେ ତ ନାହିଁ।
ଆଜ୍ଞା, ଆପଣଙ୍କ ପାଖରେ ସଂସ୍କୃତ ଭାଗବତ ଅଛି ନା?
ନାଇଁ, ଏଇ ଯୋଉ ଗୀତା ପ୍ରେସରେ ଅଛି।
ହଁ, ଗୀତା ପ୍ରେସର ଯୋଉ ସଂସ୍କୃତ ଭାଗବତର ପ୍ରଥମ ସ୍କନ୍ଦର ଆରମ୍ଭରୁ ଆପଣ ଦେଖନ୍ତୁ, ତା ପୂର୍ବରୁ ଇଏ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ।
ପ୍ରଣାମ ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ଶାସ୍ତ୍ର ମତରେ ଭାଗବତ ଚର୍ଚ୍ଚାର ଆୟୋଜନ କୌଣସି ତୀର୍ଥରେ, ବନରେ ଅଥବା ନିଜ ଘରେ କରିବା ଭଲ। କୌଣସି ପ୍ରଶସ୍ତ ସ୍ଥାନ ବା ପଡ଼ିଆକୁ ପ୍ରବଚନ ସ୍ଥଳ ପାଇଁ ଚୟନ କରିବା ଉଚିତ। ପ୍ରବଚନ ସ୍ଥଳରେ ଭୂମିକୁ ଶୋଧନ, ମାର୍ଜନ ଓ ଲିପାପୋଛା କରି ସ୍ଥାନଟିକୁ ରଙ୍ଗ ବେରଙ୍ଗ ଝୋଟି ଦେଇ ସଜାଇବା ଉଚିତ। ତାହା ଘର ହୋଇଥିଲେ ଘରର ସମସ୍ତ ସାମଗ୍ରୀ ବାହାର କରିଦେଇ ଗୋଟିଏ କୋଣରେ ରଖିଦେବା ଉତ୍ତମ। 5 ଦିନ ପୂର୍ବରୁ ହିଁ ଶ୍ରୋତାମାନେ ବସିବା ନିମନ୍ତେ ଯତ୍ନପୂର୍ବକ ବହୁ ପରିମାଣର ଦରି, ସତରଞ୍ଜି ଇତ୍ୟାଦି ଆସନ ସଂଗ୍ରହ କରିବାକୁ ପଡ଼ିବ ତଥା ସେଠାରେ କଦଳୀ ଗଛର ସ୍ତମ୍ଭରେ ସୁଶୋଭିତ ଏକ ଉଚ୍ଚ ମଣ୍ଡପ ନିର୍ମାଣ କରାଯିବ।
ମଣ୍ଡପର ସବୁଆଡ଼େ ଫଳ, ଫୁଲ, ପତ୍ର ଝୁଲାଇ ଉପରେ ଚାନ୍ଦୁଆ ବନ୍ଧାଯିବ ତଥା ଚତୁର୍ଦିଗରେ ପତାକା ମାଳା ବାନ୍ଧି ବିଭିନ୍ନ ପ୍ରକାର ବସ୍ତୁରେ ମଣ୍ଡପକୁ ସଜାଇବାକୁ ପଡ଼ିବ। ସେହି ମଣ୍ଡପରେ ଟିକିଏ ଉଚ୍ଚ ସ୍ଥାନର ବ୍ୟବସ୍ଥା କରି ତାହାକୁ ସପ୍ତ ବିଶାଳ ଲୋକ ବୋଲି କଳ୍ପନା କରିବେ। ସେଠାରେ ଅନାସକ୍ତ ବ୍ରାହ୍ମଣ ମାନଙ୍କ ନିମନ୍ତେ ପୂର୍ବରୁ ଯଥୋଚିତ ଆସନର ବ୍ୟବସ୍ଥା କରିଥିବେ। ବ୍ରାହ୍ମଣ ମାନଙ୍କୁ ଡାକି ସେଠାରେ ବସାଇବେ। ସେମାନଙ୍କୁ ଆଗକୁ ବକ୍ତାଙ୍କ ନିମନ୍ତେ ମଧ୍ୟ ଗୋଟିଏ ଦିବ୍ୟ ଆସନ ରଖିବାକୁ ପଡିବ। ସେମାନଙ୍କ ଆଗକୁ ବକ୍ତାଙ୍କ ନିମନ୍ତେ ମଧ୍ୟ ଗୋଟିଏ ଦିବ୍ୟ ଆସନ ରଖିବାକୁ ପଡିବ। ତାହା କରି ନ ପାରିଲେ ଯଦି ବକ୍ତା ଉତ୍ତର ଦିଗକୁ ମୁହଁ କରି ବସିବେ, ତେବେ ଶ୍ରୋତା ପୂର୍ବ ଦିଗକୁ ମୁହଁ କରି ବସିବେ। ଯଦି ବକ୍ତା ପୂର୍ବାଭିମୁଖୀ ହୋଇ ବସିବେ, ତେବେ ଶ୍ରୋତା ଉତ୍ତରକୁ ମୁହଁ କରି ବସିବା ଉଚିତ, ଅଥବା ବକ୍ତା ଓ ଶ୍ରୋତା ଉଭୟ ପୂର୍ବମୁଖ ହୋଇ ବସିବା ଉଚିତ। ଦେଶ କାଳ ଆଦି ବିଷୟରେ ଅଭିଜ୍ଞ ମହାନୁଭବଗଣ ଶ୍ରୋତାଙ୍କ ନିମନ୍ତେ ଏହି ନିୟମ ରଖିଯାଇଛନ୍ତି। ଯେ ବେଦଶାସ୍ତ୍ରର ସ୍ପଷ୍ଟ ବ୍ୟାଖ୍ୟା କରିପାରୁଥିବେ, ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଦେଇପାରୁଥିବେ ତଥା ବିବେକୀ ଓ ଅତ୍ୟନ୍ତ ନିସ୍ପୃହ ହୋଇଥିବେ, ସେପରି ଅନାସକ୍ତ ଓ ବିଷ୍ଣୁଭକ୍ତ ବ୍ରାହ୍ମଣଙ୍କୁ ବକ୍ତା ରୂପେ ବରଣ କରିବା ଆବଶ୍ୟକ। ଯେଉଁମାନେ ପଣ୍ଡିତ ହୋଇଥିଲେ ମଧ୍ୟ ଅନେକ ଧର୍ମରେ ଆଗ୍ରହ ହେତୁ ବିଭ୍ରାନ୍ତ, ସ୍ତ୍ରୀ ଲମ୍ପଟ ଓ ପାଷାଣ୍ଡତା ଭଣ୍ଡାମିର ପ୍ରଚାରକ, ଶ୍ରୀମଦ୍ ଭାଗବତ ପ୍ରବଚନ କାର୍ଯ୍ୟରେ ସେପରି ଲୋକଙ୍କୁ ନିଯୁକ୍ତ କରିବା ଅନୁଚିତ। ବକ୍ତାଙ୍କ ପାଖରେ ତାଙ୍କ ସହାୟକ ରୂପେ ତାଙ୍କରି ପରି ଜଣେ ବିଦ୍ୱାନଙ୍କୁ ନିଯୁକ୍ତ କରିବାକୁ ହେବ, ଯେ କି ସମସ୍ତ ପ୍ରକାର ସଂଶୟ ନିବୃତ୍ତି କରିବାକୁ ସମର୍ଥ ହୋଇଥିବେ ଓ ଲୋକମାନଙ୍କୁ ବୁଝାଇବାରେ କୁଶଳ ହୋଇଥିବେ। ହରି ଓମ୍।
ଧନ୍ୟବାଦ ମାତାଜୀ, ହରି ଓମ୍। ଏଠି ମାନେ କୁହାଯାଇଛି ଶ୍ଲୋକ ଆମର 12ରୁ, ମାନେ ଏଠି କଥା ଶ୍ରବଣ ପାଇଁ, କଥା ଶ୍ରବଣ ତୀର୍ଥେ ବାପି ବନେ ବାପି ଗୃହେ ବା ମତମ। ଏଠି ଘରେ ମଧ୍ୟ କରିବା ପାଇଁ କୁହାଯାଇଛି। ଯେକୌଣସି ଘରେ ମଧ୍ୟ ଏକୁ କରାଯାଇପାରିବ ବା ବଣରେ କରାଯାଇପାରିବ। ବୃନ୍ଦାବନ ହେଲା କିମ୍ବା ଆମର ନୈମିଷାରଣ୍ୟ ହେଇଗଲା, ସେ ଜାଗାରେ ମଧ୍ୟ ଯଦି ବ୍ୟବସ୍ଥା ଅଛି ସେ ଜାଗାରେ କରିହେବ। ନହେଲେ ତୀର୍ଥ ସ୍ଥାନରେ, ଯେମିତି ଆମର ଶ୍ରୀକ୍ଷେତ୍ର ଧାମ ପୁରୀ ହେଲା, ଆଉ କିମ୍ବା ଏଠି କାଶୀ, ଗୟା, ଯେକୌଣସି ତୀର୍ଥ ସ୍ଥାନ ବା ବୃନ୍ଦାବନ, ସେ ଜାଗାରେ ମଧ୍ୟ ଆପଣ ଏକୁ କରିପାରିବେ, ନହେଲେ ଘରେ ମଧ୍ୟ କରିପାରିବେ। ଏବଂ ସେଠି ମାନେ ଭୂମି ବିସ୍ତୃତ ହେବା ଉଚିତ ଯେଉଁଠି କଥା ସ୍ଥଳ ହେବ, ଏବଂ କଥାସ୍ଥଳରେ ଭୂମିକୁ ଶୋଧନ କରିବା ଉଚିତ। ଶୋଧନ ଅର୍ଥାତ୍ ହେଇଗଲା ଆମର କେବେ ଆମ ଭୂମିରେ ବେଳେବେଳେ କ'ଣ କରନ୍ତି କି ଛେପ ଖଙ୍କାର ପକାଇ ଦିଅନ୍ତି, ମାନେ ଅଶୁଦ୍ଧ କରିଦିଅନ୍ତି। ତେଣୁ କଥା ପୂର୍ବରୁ ସେସବୁକୁ ଭଲ ଭାବରେ ଶୋଧନ ମାର୍ଜନ କରିଦେବା ଉଚିତ। ଏବଂ ଏଭଳି କରିବା ପରେ ମାନେ 5 ଦିନ ପୂର୍ବରୁ ଏକୁ ମାନେ ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଧୀରେ ଧୀରେ ଆସିବେ ଏବଂ ସେ ଜାଗାରେ ରହିବେ। ଏବଂ ସେଠି କଥା ମଣ୍ଡପରେ ମାନେ କେଲାସ୍ଥ ଯେଉଁ ଜାଗାରେ କଥା ହେବ ସେ ଜାଗାକୁ ଟିକେ ଉଚ୍ଚା କରି ତାକୁ ମାନେ ଏଥିରେ କଳ୍ପନା କରିବେ କି ସିଏ ହେଲା ଆମର ସପ୍ତଲୋକର ଜାଗା, ଯେଉଁ ଜାଗାରେ ମାନେ ଭାଗବତମ କରାଯାଉଛି ସେ ସତ୍ୟଲୋକର ଜାଗା। କାରଣ ଭୂଲୋକ ଉପରେ ଆମେ ଯେଉଁ ଭୁବଲୋକ, ସ୍ୱରଲୋକ, ମହରଲୋକ, ଜନଲୋକ, ତପଲୋକ ଏବଂ ସତ୍ୟଲୋକ, ସେ ସତ୍ୟଲୋକରେ ଅଧିଷ୍ଠାନ କରି ମାନେ ତାଙ୍କୁ କଳ୍ପନା କରିକି ସେଇ ଜାଗାରେ ଆମର ଯିଏ ବକ୍ତା ବସିଛନ୍ତି ଏବଂ ସେଠୁ ବ୍ୟାସାସନରେ ଏବଂ ସେଠୁ ସେ ଆମକୁ ଭାଗବତମ ଶ୍ରବଣ କରାଉଛନ୍ତି। ଏବଂ ସେଠି କହୁଛନ୍ତି କି ମାନେ ବିରକ୍ତି ବ୍ରାହ୍ମଣଙ୍କୁ ମଧ୍ୟ ମାନେ ଡାକି ବସାଇବା ଉଚିତ। ଏବଂ ସେମାନେ ଆଗକୁ ଉତ୍ତର ମୁଖରେ ଯେଠି ଯେମିତି ଆମର କୁହାଯାଇଛି, ମାନେ ବକ୍ତା ଏବଂ ଶ୍ରୋତାର ନିୟମ ହେଲା ବକ୍ତାର ଡାହାଣ ପଟେ ଶ୍ରୋତାମାନେ ବସିବା ଉଚିତ। ଯଦି ସିଏ ବକ୍ତା ପୂର୍ବକୁ ମୁହଁ କରିଛନ୍ତି ତ ତାହାର ଡାହାଣ ପଟରେ ମାନେ ବକ୍ତା ଆମର ଶ୍ରୋତାମାନେ ଦକ୍ଷିଣ ଦିଗରେ ମାନେ ବସି ଉତ୍ତର ଦିଗକୁ ମୁହଁ କରିବେ। ଯଦି ମାନେ ଆମର ଯିଏ କହିଲା ବାଲା ସିଏ ଯଦି ସିଏ ଉତ୍ତରକୁ ମୁହଁ କରି ବସିଛନ୍ତି, ମାନେ ତାଙ୍କର ଡାହାଣ ପଟ ହେଲା ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ବସିକି ପୂର୍ବାଭିମୁଖ ପୂର୍ବ ଆଡ଼କୁ ମୁହଁ କରିକି ଶ୍ରୋତାମାନେ ଶୁଣିବେ। ତାମାନେ ବକ୍ତାଙ୍କର ସାମ୍ନାରେ କେହି ବସିବେ ନାହିଁ।
ମାନେ ଏଭଳି ଭାବରେ ସିଏ ମାନେ ଆୟୋଜନ କରାଯିବା ଉଚିତ। ଏବଂ ଶ୍ରୋତା ଆଗମନ ହେଲା ପରେ ଦେଶ କାଳ ଏବଂ ଯେଉଁମାନେ ସବୁ ଜାଣିଛନ୍ତି ସେମାନଙ୍କ ଠାରୁ ମାନେ ସବୁ ନିୟମ ଜାଣି ଜାଗାକୁ ମାନେ ଠିକ୍ ଭାବରେ ମାନେ ତିଆରି କରିବା ଉଚିତ। ଏବଂ ବେଦ ଶାସ୍ତ୍ରର ବ୍ୟାଖ୍ୟା ଯିଏ ଜାଣିଥିବେ, ସଂସାରରେ ଯିଏ ବିରକ୍ତ ହେଇଥିବେ, ଆଉ ଯିଏ ସଂସାର ଆସକ୍ତି, ତାଙ୍କଠାରୁ ଆମେ ଭାଗବତ ଶ୍ରବଣ କରିବା ଉଚିତ ନୁହଁ। ଏବଂ ବୈଷ୍ଣବ ହେଇଥିବେ ଏବଂ ଧୈର୍ଯ୍ୟ ସମ୍ପନ୍ନ ବ୍ୟକ୍ତି ହେଇଥିବେ ଏବଂ ସେ ଦୃଷ୍ଟାନ୍ତ ଦ୍ୱାରା ଆମକୁ ଭଲ ଭାବରେ ବୁଝାଇ ପାରୁଥିବେ, ଏମାନଙ୍କୁ ଆମେ ଭାଗବତ ବକ୍ତା ରୂପରେ ଗ୍ରହଣ କରିବା ଉଚିତ। ଏବଂ ଏଠି ଯେଉଁମାନେ ଧାର୍ମିକ ହେଲେ ମଧ୍ୟ ସିଏ ମାନେ ଅନ୍ୟାନ୍ୟ ଧର୍ମ ପ୍ରତି ଆକୃଷ୍ଟ ହେଇଥିବେ ଏବଂ ସିଏ ସ୍ତ୍ରୀ ଲମ୍ପଟି। ସ୍ତ୍ରୀ ଲମ୍ପଟି ମାନେ ହେଲା ମାନେ ସେଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ହେଲା ପାଖଣ୍ଡବାଦ। ପାଖଣ୍ଡବାଦ ହେଲା ସେମାନେ ବେଦର ଶାସ୍ତ୍ରର ଅର୍ଥକୁ ନ ବୁଝିପାରି ତ ଖଣ୍ଡ ଖଣ୍ଡ କରିବା ଏବଂ ତାକୁ ସେ ପ୍ରଚାର କରୁଥିବା ଏଭଳି ଲୋକଙ୍କୁ ଭାଗବତ ପ୍ରବଚନ ପାଇଁ ମାନେ ନିଯୁକ୍ତି କରିବା ଉଚିତ ନୁହଁ। ବକ୍ତାଙ୍କ ପାଇଁ ତାଙ୍କର ସହାୟତା ଭଳି ସମାନ ଅନ୍ୟ ପଣ୍ଡିତମାନଙ୍କୁ ମଧ୍ୟ ମାନେ ଆମେ ନିମନ୍ତ୍ରଣ ଦେଇକି ବୁଲାଇବା ଉଚିତ ଏବଂ ପଣ୍ଡିତମାନଙ୍କୁ ସାମ୍ନାରେ ସ୍ଥାନ ଦେବା ଉଚିତ ବକ୍ତାଙ୍କ ମାନେ ପାଖରେ। ତାପରେ ସେ କହୁଛନ୍ତି ଆମର ଶ୍ଲୋକ 23ରୁ 41, 32ରୁ 23ରୁ 31। ସସ୍ମିତା ସେଠୀ ମାତାଜୀ ଦେଖନ୍ତୁ। ବକ୍ତ୍ରାକ୍ଷୌରଂ କର୍ତ୍ତବ୍ୟಂ ଦୀନ ଦୀନବର୍ଗ୍ୟ ତତ୍ପ୍ରାପ୍ତये ଅରୁଣୋଦୟସौ ନିର୍ବତ୍ୟ ଶୌଚଂ ସ୍ନାନଂ ସମାଚରେत्। ନିତ୍ୟଂ ସଂକ୍ଷେପତଃ କୃତ୍ୱା ସନ୍ଧ୍ୟାଦ୍ୟଂ ସପ୍ରୟତ୍ନତଃ କଥା ବିଘ୍ନ ବିନା ବିଧାତାୟ ଗଣନାଥଂ ପ୍ରପୂଜୟେत्। ପିତୃନ୍ ସନ୍ତର୍ପ୍ୟ ଶୁଦ୍ଧାର୍ଥ୍ୟଂ ପ୍ରାୟଶ୍ଚିତ୍ତଂ ସମାଚରେत्। ମଣ୍ଡलं ଚ ପ୍ରକର୍ତ୍ତବ୍ୟं ତତ୍ର ସ୍ଥାପ୍ୟୋ ହରେସ୍ତଥା। କୃଷ୍ଣमुद्दिश्य ମନ୍ତ୍ରେଣ ଚରେत् ପୂଜାବିଧିं କ୍ରମାत्। ପ୍ରଦକ୍ଷିଣା ନମସ୍କାରାन् ପୂଜାନ୍ତେ ସ୍ତୁତିମାଚରେत्। ସଂସାରସାଗରେ ମଗ୍ନ ଦୀନଂ ମା କରୁଣାନିଧେ କର୍ମ ମୋହ ପରିତାଙ୍ଗଂ ମାମୁଦ୍ଧର ଭବାର୍ଣବାत्। ଶ୍ରୀମଦ୍ଭାଗବତସ୍ୟାପି ତତଃ ପୂଜା ପ୍ରୟତ୍ନତଃ କର୍ତ୍ତବ୍ୟା ବିଧିନାं ପ୍ରୀତ୍ୟା ଧୂପଦୀପ ସମନ୍ୱିତାः। ତତସ୍ତୁ ଶ୍ରୀଫलं ଧୃତ୍वा ନମସ୍कारं ସମାଚରେत्। ସ୍ତୁତିः ପ୍ରସନ୍ନଚିତ୍ତେନ କର୍ତ୍ତବ୍ୟା କେବलं ତଦା। ଶ୍ରୀମଦ୍ଭାଗବତ ବ୍ୟାଖ୍ୟାୟାं ପ୍ରତ୍ୟକ୍ଷः କୃଷ୍ଣ ଏବ ହି ସ୍ୱୀକୃତେऽସि ମୟା ନାଥ ମୃତାୟର୍ଥं ଭବସାଗରେ। ମନୋରଥୋ ମଦୀୟୋऽୟं ସଫଲः ସର୍ବଥା ତ୍ୱୟା ନିର୍ବିଘ୍ନେନୈବ କର୍ତ୍ତବ୍ୟୋ ଦାସୋ ଅହଂ ତବ କେଶବ। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ଭାଗବତ ପ୍ରାରମ୍ଭ ହେବାର ଦିନକ ପୂର୍ବରୁ ବ୍ରତ ଗ୍ରହଣ କରିବା ନିମନ୍ତେ ବକ୍ତା ଓ କର୍ତ୍ତା କ୍ଷୌର ହେବା ଆବଶ୍ୟକ। କର୍ତ୍ତା ସୂର୍ଯ୍ୟୋଦୟ ବେଳକୁ ଶୌଚାଦି କର୍ମ ଶେଷ କରି ଉତ୍ତମ ରୂପେ ସ୍ନାନ କରିବେ ଏବଂ ନିଜର ସନ୍ଧ୍ୟାଦି ନିତ୍ୟକର୍ମ ସଂକ୍ଷେପରେ ଶେଷ କରିଦେଇ ଅନୁଷ୍ଠାନରେ ବିଘ୍ନ ନିବୃତ୍ତି ନିମନ୍ତେ ଶ୍ରୀ ଗଣେଶଙ୍କୁ ପୂଜା କରିବେ। ତାପରେ ପିତୃଗଣଙ୍କୁ ତର୍ପଣ କରି ପୂର୍ବକୃତ ପାପର ଶୁଦ୍ଧି ନିମନ୍ତେ ପ୍ରାୟଶ୍ଚିତ କରିବେ ଓ ଗୋଟିଏ ମଣ୍ଡଳ ନିର୍ମାଣ କରି ସେଠାରେ ଶ୍ରୀହରିଙ୍କୁ ସ୍ଥାପନା କରିବେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ କ୍ରମଶଃ ଷୋଡ଼ଶ ଉପଚାର ପୂଜାବିଧିରେ ପୂଜା କରିବେ ଏବଂ ତାପରେ ପ୍ରଦକ୍ଷିଣ ତଥା ନମସ୍କାର ଆଦି କରି ଏହିପରି ସ୍ତୁତି କରିବେ, ଯଥା: ହେ କରୁଣା ନିଧାନ, ମୁଁ ହେଉଛି ସଂସାର ସାଗରରେ ବୁଡ଼ି ଯାଉଥିବା ଜଣେ ଅତ୍ୟନ୍ତ ଦୀନହୀନ। ମୁଁ କର୍ମାସକ୍ତିରେ ଗ୍ରସ୍ତ। ଆପଣ ମୋତେ ଏହି ସଂସାର ସାଗରରୁ ଉଦ୍ଧାର କରନ୍ତୁ। ତାପରେ ସେ ଧୂପ, ଦୀପ ଆଦି ସାମଗ୍ରୀ ଦ୍ୱାରା ଅତ୍ୟନ୍ତ ଉତ୍ସାହରେ ଓ ପ୍ରୀତିପୂର୍ବକ ବିଧି ବିଧାନ ସହକାରେ ଶ୍ରୀମଦ୍ ଭଗବତ ଗ୍ରନ୍ଥକୁ ମଧ୍ୟ ପୂଜା କରିବେ। ତାପରେ ଗ୍ରନ୍ଥ ଆଗରେ ନାରିକେଳ ରଖି ନମସ୍କାର କରିବେ ଏବଂ ପ୍ରସନ୍ନ ଚିତ୍ତରେ ସ୍ତୁତି କରିବେ। ଶ୍ରୀମଦ୍ ଭଗବତ ରୂପରେ ଆପଣ ସାକ୍ଷାତ ଶ୍ରୀକୃଷ୍ଣ ଚନ୍ଦ୍ର ହିଁ ବିରାଜମାନ ହୋଇଛନ୍ତି। ହେ ନାଥ, ମୁଁ ଭବସାଗରରୁ ଉଦ୍ଧାର ପାଇବା ନିମନ୍ତେ ଆପଣଙ୍କର ଶରଣ ନେଉଛି। ମୋର ଏହି ମନୋରଥକୁ ନିର୍ବିଘ୍ନରେ ସଫଳ କରନ୍ତୁ। ହେ କେଶବ, ମୁଁ ହେଉଛି ଆପଣଙ୍କର ଦାସ। ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଠି ମାନେ ଆଗକୁ କୁହାଯାଉଛି, କି ମାନେ ବକ୍ତା ଏବଂ ଯେଉଁମାନେ ଯେଉଁ ଶ୍ରୋତାର ମୁଖ୍ୟ, ସେମାନେ କ'ଣ କରିବା ଉଚିତ ନା କଥା ଆରମ୍ଭ ଗୋଟେ ଦିନ ପୂର୍ବରୁ କ୍ଷୌର କର୍ମ ଆଦି, କାରଣ 10 ଦିନ ପର୍ଯ୍ୟନ୍ତ କ୍ଷୌର କର୍ମ ହେଇପାରିବେ ନାହିଁ, 7-8 ଦିନ ପର୍ଯ୍ୟନ୍ତ, ସେଇଥିପାଇଁ ପ୍ରଥମେ କରିନେବା ଉଚିତ। ଏବଂ ତାପରେ ଶୌଚାଦି କ୍ରିୟା ପୁରା କରି ପୂର୍ବ ଦିନ କଥା କୁହାଯାଉଛି, ସେଦିନ ଶ୍ରୀ ଗଣେଶଙ୍କୁ କଳସ ଆଦି ସ୍ଥାପନ କରି ପୂଜା ପାଠ କରି ସେଦିନ ମାନେ ଆରମ୍ଭ କରିଦେବା ଉଚିତ। ଏବଂ ସେଇଦିନ ମଧ୍ୟ ଭାଗବତ ମାହାତ୍ମ୍ୟ ଶ୍ରବଣ କରିନେବା ଉଚିତ। ଯେଉଁ ମାହାତ୍ମ୍ୟ ଏବେ ଆମେ ପାଠ କରୁଛନ୍ତି 6 ଅଧ୍ୟାୟ, ଭାଗବତର ପୂର୍ବ ଅଧ୍ୟାୟ, ପୂର୍ବ ଦିନ ଯେଉଁଦିନ ଭାଗବତ ଆରମ୍ଭ ହେବ ସେଇଦିନ ତା ପୂର୍ବ ଦିନ ଆମେମାନେ ମାହାତ୍ମ୍ୟ ଶ୍ରବଣ କରିନେବା ଉଚିତ। ଏବଂ ଯିଏ ଏକୁ ମାନେ ଅନୁଷ୍ଠାନ କରୁଛନ୍ତି ବା ଯଦି ସମସ୍ତେ ମିଶିକି ଅନୁଷ୍ଠାନ କରୁଛନ୍ତି, ତାହେଲେ ସମସ୍ତଙ୍କର ପିତୃଙ୍କର ତର୍ପଣ ବ୍ରାହ୍ମଣଙ୍କ ଦ୍ୱାରା କରାଇ ନେବା ଉଚିତ। କିନ୍ତୁ ଏଠି ସେ ଜଣକୁ କରାଯାଏ ପ୍ରାୟତଃ, ସମସ୍ତେ ବି କରିପାରିବେ। କାରଣ ଆମେ କୌଣସି ଶୁଭ କର୍ମ ଯେତେବେଳେ ଆରମ୍ଭ କରନ୍ତି, ବିବାହ ହଉ, ବ୍ରତ ଉପନୟନ ସଂସ୍କାର ହଉ ବା ଗୃହ ମାନେ ପ୍ରବେଶ ସଂସ୍କାର ହଉ, ସବୁ ଜାଗାରେ ଗୋଟେ ତର୍ପଣ ଦିଆଯାଏ ପିତୃପିତାଙ୍କୁ। ଯଦି ସେ କୌଣସି ମାନେ ପିତୃପୁରୁଷ ଆମ ଉପରେ ବା ଆମ ଘରରେ ଦ୍ୱାରା ଆମେ ସେ ବଂଶରେ ଜନ୍ମ ହେଇଛନ୍ତି ଏବଂ ସେମାନଙ୍କୁ ଆମେ ଆମର ବଂଶର ପୂର୍ବରୁ କୌଣସି ମାନେ ସମୟରେ ଅବହେଳନା ହେଇଥିବ, ଆମେ ସେଇଟା ଜାଣିନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ପାଇଁ ଆମେମାନେ ପିତୃତର୍ପଣ ଇତ୍ୟାଦି ପ୍ରାୟଶ୍ଚିତ ସେ ଜାଗାରେ କରାଯାଏ। ସେଇଟା ପ୍ରାୟଶ୍ଚିତ ମାନେ ତାର ପାପ ଆମକୁ ଅଜଣା, ତା ସତ୍ତ୍ୱେ ବି ଆମେମାନେ ପ୍ରାୟଶ୍ଚିତ କରିବା ଉଚିତ। ଏବଂ ପ୍ରାୟଶ୍ଚିତ କଲା ପରେ ଆମେମାନେ ପିତୃତର୍ପଣ ଗୋଟେ ବିଧି ଥାଏ, ସେଇଟା ବ୍ରାହ୍ମଣମାନେ କର୍ମକାଣ୍ଡରେ ଜାଣିଛନ୍ତି। ଏବଂ ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରସନ୍ନତା ପୂର୍ବକ ପୂଜା ଆଦି କରିବା ଉଚିତ ଏବଂ ଶ୍ରୀମଦ୍ ଭାଗବତମକୁ ରଖି ତାର ପ୍ରଦକ୍ଷିଣା, ତା ଚାରିପଟେ ପ୍ରଦକ୍ଷିଣା କରିବା ଉଚିତ। ଏବଂ ତାପରେ ଶ୍ରୀ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଉଚିତ ହାତ ଯୋଡ଼ି, ହେ କରୁଣା ନିଧେ ସଂସାର ସାଗରେ ମଗ୍ନଂ ଦୀନମ କର୍ମ ମୋହ ପରିତାଙ୍ଗ ମାମ ଭବାର୍ଣ୍ଣମ ଦାତ ଉଦ୍ଧର। ତାପରେ ଆମେମାନେ ଶ୍ରୀମଦ୍ ଭାଗବତ ପୁରାଣକୁ ବିଧିପୂର୍ବକ ମାନେ ଧୂପ ଦୀପ ସମନ୍ୱିତା ବିଧିନଃ ପୂଜା କର୍ତ୍ତବ୍ୟା। ତାପରେ ଆମ୍ଭେମାନେ ଶ୍ରୀ ଭଗବାନ ମାନେ ଶ୍ରୀମଦ୍ ଭାଗବତମକୁ ମାନେ ଶ୍ରୀଫଳ ଦ୍ୱାରା ଆମେ ମାନେ ନଡ଼ିଆ ଆଦି ରଖି ତାଙ୍କୁ ପୂଜା କରି ଏବଂ ତାପରେ ପୁଣି ପ୍ରାର୍ଥନା କରିବା ଉଚିତ କି ଅୟಂ ଶ୍ରୀମଦ୍ ଭାଗବତାଖ୍ୟ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ କୃଷ୍ଣ ଏବ ହି ହେ ନାଥ ମୟା ଭବସାଗରେ ମୁକ୍ତ୍ୟର୍ଥମ ସ୍ୱୀକୃତଃ ଅସି। ମୋତେ ଏ ଭବସାଗରରୁ ଉଦ୍ଧାର କରିବା ପାଇଁ ହିଁ ହେ ଭାଗବତ ମୁଁ ଆପଣଙ୍କ ଶରଣକୁ ଆସିଛି। ହେ କେଶବ ଅୟଂ ତବ ଦାସଃ ଅୟಂ ମଦୀୟଃ ମନୋରଥଃ ତୟା ସର୍ବଥା ସଫଲଃ ନିର୍ବିଘ୍ନେନ ଏବ କର୍ତ୍ତବ୍ୟ। ହେ ପ୍ରଭୁ, ଆପଣ ଏତିକି କରୁଣା କରନ୍ତୁ କି ନିର୍ବିଘ୍ନ ବିଘ୍ନ ରହିତ ରୂପରେ ଇଏ ସମ୍ପୂର୍ଣ୍ଣ ହେଇଥାଉ। କାରଣ ଏ 7 ଦିନ ଭିତରେ ଜଣା ନାହିଁ କାହାର ଆୟୁଷ ଚାଲି ଯାଇପାରେ ଏବଂ ଜଣା ନାହିଁ କୌଣସି ଅସୁବିଧା ଆସିପାରେ ଦେଶର। ତେଣୁ ଏସବୁ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରନ୍ତି। ତାପରେ ଆମେ ଦେଖନ୍ତୁ ଶ୍ଲୋକ 32ରୁ ଦେବଯାନୀ ମାତାଜୀ 41 ପର୍ଯ୍ୟନ୍ତ। ଏବଂ ଦିନବଚଃ ପ୍ରୋକ୍ତ୍ୱା ବକ୍ତାରଂ ଚାଥ ପୂଜୟେତ୍ ସମ୍ଭୁଷ୍ୟ ବସ୍ତ୍ରଭୂଷାଣି ପୂଜନ୍ତେ तं ଚ ସଂସ୍ତବେତ। ଶୁକରୂପ ପ୍ରବୋଧଜ୍ଞ ସର୍ବଶାସ୍ତ୍ର ବିଶାରଦଃ ଏତକଥା ପ୍ରକାଶେନ ମଦଜ୍ଞାନଂ ବିନାଶୟ। ଉଦଗ୍ରେ ନିୟମଃ ପଶ୍ଚାତ୍ କର୍ତ୍ତବ୍ୟ ଶ୍ରେୟସେ ମୁଦା ସପ୍ତରାତ୍ରଂ ଯଥା ଶତୟା ଧାରଣୀୟ ସ ଏବ ହି। ବର୍ଣଂ ପଞ୍ଚବିପ୍ରାଣଂ କଥାମଣ୍ଡ କଥାଭଙ୍ଗ ନିବୃତ୍ତये କର୍ତ୍ତବ୍ୟಂ ତେରେ ହରେର୍ଜାପ୍ୟಂ ଦ୍ୱାଦଶାକ୍ଷର ବିଦ୍ୟୟା। ବ୍ରହ୍ମଣାନ୍ ବୈଷ୍ଣବାଂଶ୍ଚାନ୍ୟାନ୍ ତଥା କୀର୍ତ୍ତନକାରିଣଃ ନତ୍ୱା ସମ୍ପୂଜ୍ୟ ଦତାଜ୍ଞଃ ସ୍ୱୟମାସାନମାବିଶେत्। ଲୋକବିତ୍ତ ଧନାଗାର ପୁତ୍ରଚିନ୍ତାଂ ବ୍ୟୁଦସ୍ୟ ଚ କଥାଚିତଃ ସୁଧମତିଃ ସ ଲଭେत् ଫଲମୁତ୍ତମम्। ଆସୂର୍ୟୋଦୟମାରଭ୍ୟ ସାର୍ଧତ୍ରିପରାନ୍ତିକं ବାଚନୀୟା କଥା ସମ୍ୟଗ୍ ଧୀରକଣ୍ଠं ସୁଧୀମତା। କଥା ବିରାମः କର୍ତ୍ତବ୍ୟୋ ମଧ୍ୟାହ୍ନେ ଘଟିକାଦ୍ୱୟं ତତ୍କଥା ମନସୁ ମନୁ କାର୍ଯ୍ୟଂ ବୈ କୀର୍ତ୍ତନଂ ବୈଷ୍ଣବୈସ୍ତଦା। ମଳମୂତ୍ର ଜୟାର୍ଥ ହି ଲବ୍ଧ୍ୱାହାର ସୁଖାବହः ହବିଷ୍ୟାର୍ଣ୍ଣେନ କର୍ତ୍ତବ୍ୟ ହୋକବାରଂ କଥାର୍ଥିନା। ଔପସ୍ୟ ସପ୍ତରାତ୍ରଂ ବୈ ଶକ୍ତି ଶୃଣୁ ୟା ତଦା ଧୃତପାନଂ ପୟଃ ପାନଂ କୃତ୍ୱାଂ ବୈ ଶୃଣୁ ୟାତ୍ ସୁଖମ୍। ଅନୁବାଦ।
ପ୍ରଭୁଜୀ।
ପ୍ରଣାମ ମାତାଜୀ।
ଦୈନ୍ୟ ପୂର୍ବକ ପ୍ରାର୍ଥନା କରିବା ପରେ କର୍ତ୍ତା ବା ଆୟୋଜକ ବକ୍ତାଙ୍କୁ ପୂଜା କରିବେ। ବକ୍ତାଙ୍କୁ ସୁନ୍ଦର ବସ୍ତ୍ରାଭୂଷଣରେ ବିଭୂଷିତ କରି ପୂଜା କରିବା ପରେ କର୍ତ୍ତା ସ୍ତୁତି କରିବେ। ହେ ଶୁକ ସ୍ୱରୂପ ମହାତ୍ମନ୍, ଆପଣ ବୁଝାଇବା କଳାରେ କୁଶଳ ଏବଂ ସକଳ ଶାସ୍ତ୍ରରେ ପାରଙ୍ଗମ। କୃପା କରି ଏଇ ଭଗବତ କଥା ପ୍ରକାଶ କରି ମୋର ଅଜ୍ଞାନ ଦୂର କରନ୍ତୁ। ତାପରେ ନିଜର କଲ୍ୟାଣ ନିମନ୍ତେ କର୍ତ୍ତା ପ୍ରସନ୍ନ ଚିତ୍ତରେ ତାଙ୍କ ସମ୍ମୁଖରେ ପାଳନୀୟ ନିୟମ ଗ୍ରହଣ କରିବେ ଏବଂ 7 ଦିନ ପର୍ଯ୍ୟନ୍ତ ତାହା ଯଥାଶକ୍ତି ପାଳନ କରିବେ। ଭାଗବତ ସପ୍ତାହରେ ବିଘ୍ନ ନ ଘଟିବା ପାଇଁ ଆହୁରି 5 ଜଣ ବ୍ରାହ୍ମଣକୁ ବରଣ କରିବାକୁ ପଡିବ। ସେମାନେ ବସି ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିବେ। ତାପରେ ବ୍ରାହ୍ମଣ, ଅନ୍ୟ ବିଷ୍ଣୁ ଭକ୍ତ ଏବଂ କୀର୍ତ୍ତନ କରୁଥିବା ଲୋକଙ୍କୁ କର୍ତ୍ତା ନମସ୍କାର କରି ସେମାନଙ୍କୁ ପୂଜା କରିବେ ଏବଂ ସମସ୍ତଙ୍କର ଆଜ୍ଞା ପାଇ ସେ ନିଜେ ଆସନରେ ବସିବେ। ଧନ, ଜନ, ସମ୍ପଦ, ଗୃହ ଓ ପୁତ୍ରାଦିଙ୍କର ଚିନ୍ତା ଛାଡି ଯେଉଁ ବ୍ୟକ୍ତି ଶୁଦ୍ଧ ଚିତ୍ତରେ କେବଳ ଭାଗବତ ଆଲୋଚନା ପ୍ରତି ଧ୍ୟାନ ରଖିଥିବେ, ତାଙ୍କୁ ଭାଗବତ ଶ୍ରବଣର ଉତ୍ତମ ଫଳ ମିଳିବ। ବୁଦ୍ଧିମାନ ବକ୍ତା ସୂର୍ଯ୍ୟୋଦୟ ବେଳୁ କଥା ଆରମ୍ଭ କରି 3:30 ପହର ବେଳ ପର୍ଯ୍ୟନ୍ତ ମଧ୍ୟମ ସ୍ୱରରେ ସୁନ୍ଦର ରୂପେ ପ୍ରବଚନ ଶୁଣାଇବା ବିଧେୟ। ମଧ୍ୟାହ୍ନରେ 2 ଘଡ଼ି ପ୍ରବଚନ ବନ୍ଦ ରଖିବେ। ସେହି ବିରାମ ସମୟରେ ବୈଷ୍ଣବମାନେ ସେଦିନର ପ୍ରସଙ୍ଗ ଅନୁରୂପ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଉଚିତ। କେହି ବୃଥା କଥା ଭାଷା ହେବା ଅନୁଚିତ। ପ୍ରବଚନ ସମୟରେ ମଳମୂତ୍ରର ବେଗକୁ ଆୟତ୍ତରେ ରଖିବାକୁ ହେଲେ ଅଳ୍ପାହାର ସୁଖକାରୀ ହୋଇଥାଏ। ତେଣୁ ଶ୍ରୋତା ଦିନରେ ବକତେ ମାତ୍ର ହବିଷାନ୍ନ ଭୋଜନ କରିବା ଆବଶ୍ୟକ। ଶକ୍ତି ଥିଲେ 7 ଦିନ ନିରାହାର ରହି କଥା ଶୁଣିବା ଉତ୍ତମ। ନଚେତ ଘୃତ ଓ ଦୁଗ୍ଧାହାର କରି ସୁଖପୂର୍ବକ କଥା ଶ୍ରବଣ କରାଯାଇପାରେ। ହରିଓମ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତାଜୀ। ଏଠି ମାନେ ଯେଉଁମାନେ ଶୁଣିବେ ଶ୍ରୋତା, ମଳମୂତ୍ର ଜୟାର୍ଥଂ ହି ଲବ୍ଧହାର ସୁଖାବହ କଥାର୍ଥୀ ନାହିଁ ଏକବାରಂ ହବିଷ୍ୟାନ୍ନେନ ଲବ୍ଧହାର କର୍ତ୍ତବ୍ୟ। ସେ କହୁଛନ୍ତି କି ଯେଉଁମାନେ ଶୁଣିଲା ବାଲା, ଯେଉଁମାନେ କଥା ଶୁଣିବେ, ସେମାନେ ଦିନରେ ଥରେ ଭୋଜନ କରିବା ଉଚିତ। ଏଭଳି ଆଜିକାଲି ଲୋକ ବଡ଼ କଷ୍ଟ ଟିକେ ପାଇବେ, କାରଣ ଏଠି କହୁଛନ୍ତି କି ପୁଣି ଦ୍ୱିତୀୟ କଥା, ଯିଏ କର୍ତ୍ତା, ଯିଏ ଯାହାଙ୍କ ଘରେ ଇଏ ହବ ବା ଯିଏ ୟାର ପୀଡ଼ା ଉଠାଇବେ, ତାଙ୍କୁ କୁହାଯାଉଛି କି ସିଏ କ'ଣ କରିବା ଉଚିତ। ଆମର ଶ୍ଲୋକ 32ରୁ ମାନେ କୁହାଯାଇଛି କି ମାନେ ସେ ପ୍ରଥମେ ବକ୍ତାଙ୍କୁ ତ ମାନେ ବସ୍ତ୍ରଭୂଷଣ ଦେଇ ତାଙ୍କୁ ପ୍ରଥମେ ପୂଜା କରି ପୁଣି ତାଙ୍କୁ ସେ ମାନେ ଆବାହନ କରିବେ। ହେ ଶୁକ ରୂପ ପ୍ରବୋଧଜ୍ଞ ସର୍ବଶାସ୍ତ୍ର ବିଶାରଦ ଏତତ୍ କଥା ପ୍ରକାଶେନ ମଦ ଜ୍ଞାନ ବିଧା ବିନାଶୟ। କି ମୋତେ ଏ ଅଜ୍ଞାନରୁ ମାନେ ଉଦ୍ଧାର କରନ୍ତୁ, ମାନେ ଆପଣ ମୋତେ, ଆପଣ ସବୁ ଶାସ୍ତ୍ର ପାରଙ୍ଗମ, ଏସବୁ ତାଙ୍କୁ ପ୍ରଣାମ କରି ତାଙ୍କୁ ଆହ୍ୱାନ କରିବେ। ଏବଂ ତାପରେ କହୁଛନ୍ତି କି ମାନେ ବକ୍ତା କ'ଣ କରିବା ଉଚିତ ନା ମାନେ ଶାସ୍ତ୍ର ବିଧି ଅନୁସାରେ ନିୟମକୁ ପାଳନ କରିବା ଉଚିତ 7 ଦିନ। କଣ କିଏ ନା ଯିଏ ତାଙ୍କର ମୁଖ୍ୟ କର୍ତ୍ତା ହେଇଥିବେ। ବକ୍ତା ତ ସ୍ୱାଭାବିକ ରୂପରେ ସେ ଫଳାହାର କରି ରହିବାକୁ ପଡ଼ିବ, ଯେ ମାନେ ବକ୍ତା ହବିଷାନ୍ନକ ଏକି ଥରେ ହିଁ ଭୋଜନ କରିବେ। ଏବଂ ଏଭଳି ଭାବରେ ମାନେ ସେ ମଧ୍ୟ ଆହୁରି ବିଘ୍ନ ବିନାଶକ ପାଇଁ 5 ଜଣ ଅନ୍ୟ ବ୍ରାହ୍ମଣକୁ ଏବଂ କୀର୍ତ୍ତନ ଯେଉଁମାନେ କରନ୍ତି, ମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ ବଡ଼ ଶ୍ରଦ୍ଧାରେ କରନ୍ତି, ସେମାନଙ୍କୁ ମଧ୍ୟ ମାନେ ଡାକି ନିମନ୍ତ୍ରଣ ଦେଇ ତାଙ୍କୁ ମଧ୍ୟ ଅଲଗା ବ୍ୟବସ୍ଥା କରିବା ଉଚିତ। ପୁଣି ଏ ବ୍ରାହ୍ମଣମାନେ ସେ ଭଗବାନଙ୍କର ନାମ ଜପ କରିବେ ଅନବରତ, ଏବଂ ଆମର ଯେଉଁ କୀର୍ତ୍ତନିଆମାନେ ସେମାନେ ମଧ୍ୟ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ କଥାର ମଧ୍ୟରେ ବିଶ୍ରାମ ସମୟରେ ଏବଂ କଥା ଆରମ୍ଭ ପୂର୍ବରୁ। ଆଉ ଯେଉଁ ଲୋକମାନଙ୍କର ମାନଙ୍କର ଯେଉଁ କର୍ତ୍ତା ଯିଏ, ସେ ଯଦି ମାନେ ବିଶେଷ କରି ଧନୀ ଲୋକମାନେ ଏସବୁ ଆୟୋଜନ କରିଥାନ୍ତି, ମାନେ ସେ କହନ୍ତି କି ମାନେ ଯଦି ତାଙ୍କର କଥା ସମୟରେ ସେ ତାଙ୍କର ସମ୍ପତ୍ତି, ଘର, ଛୁଆ ପିଲାଙ୍କ ଚିନ୍ତା ମାନେ ଚିନ୍ତା କରି କରି ବସିବେ, ସେଥିରେ କୌଣସି କଥାର ଶ୍ରବଣ ଫଳ ମିଳିବ ନାହିଁ। ଏସବୁ ଚିନ୍ତା ତ୍ୟାଗ କରି ବସି କଥାକୁ ଶୁଣିବାକୁ ପଡ଼ିବ। ବିଜ୍ଞ ବକ୍ତାକୁ ଦରକାର ସେ କ'ଣ, ଯେ ବିଜ୍ଞ ସେ ସୂର୍ଯ୍ୟ ଉଦୟ ଆରମ୍ଭ ହଉ ହଉ କଥାକୁ ଆରମ୍ଭ କରିଦେବା ଉଚିତ। ଏବଂ ଯେତେବେଳେ ତିନି ପ୍ରହର, 3.5 ପ୍ରହର, 3.5, ତିନି, ଗୋଟେ ପ୍ରହର ଆମର ମାନେ ପ୍ରାୟ 3 ଘଣ୍ଟା, ମାନେ ଆମର ହଁ 3.5 ପ୍ରହର କାଫି।
ମାତାଜୀ, ମ୍ୟୁଟ ବନ୍ଦ କରିଦିଅନ୍ତୁ।
3.5 ପ୍ରହର ମାନେ ଆମର ଦେଖନ୍ତୁ ପୁରା ଦିନଟା ହେଲା ଆମର 24 ଘଣ୍ଟା ହେଲା 8 ପ୍ରହର। ଆଉ ସେଥିରେ ଆପଣ ଭାବିକି ଦେଖନ୍ତୁ, ମାନେ ଆମର ଏଇଟା ହେଲା 4 ପ୍ରହରରେ 12 ଘଣ୍ଟା ହେଇଯାଏ। ଏଠି 9 ଘଣ୍ଟା ପ୍ଲସ୍ ଆଉ 1.5 ଘଣ୍ଟା, 10.5 ଘଣ୍ଟା କଥା କହିବା ପାଇଁ କୁହାଯାଇଛି। କାରଣ ଯେତେବେଳେ ଥରେ ଆମର ଘରେ କରିବା ପାଇଁ ମାନେ ଆମେ ଇଚ୍ଛା ପ୍ରକାଶ କରିଥିଲୁ, ସେତେବେଳେ ମଧ୍ୟ ଦିନକୁ ପ୍ରାୟତଃ 9 ଘଣ୍ଟା 10 ଘଣ୍ଟା ଭାଗବତ କଥା ମାନେ କରିବାକୁ ପଡ଼େ, ତେବେ ଯାଇ ଆମର ମାନେ ଥା ହେଇପାରେ। ତାପରେ ମାନେ ମଧ୍ୟାହ୍ନ ବେଳରେ ମାନେ 2 ଘଡ଼ି ବିଶ୍ରାମ ଦେବା ଉଚିତ କଥାକୁ, ଏବଂ ତାପରେ ସେ କଥା ପଶ୍ଚାତ ବୈଷ୍ଣବମାନେ ସଂକୀର୍ତ୍ତନ କରିବା ଉଚିତ। ମଧ୍ୟାହ୍ନ ବେଳାରେ ଯେଉଁମାନେ ମାନେ 2 ଘଡ଼ି ଯେତେବେଳେ ମାନେ 12ଟା 1 ବେଳେ, ଯଦି ସକାଳ 6ଟାରୁ ସମସ୍ତେ ବସିଛନ୍ତି, 12ଟା ବେଳେ ଉଠୁଛନ୍ତି, 12ଟା ବେଳେ କଥା 6 ଘଣ୍ଟା ହେଲା ପରେ ନିଶ୍ଚିତ ରୂପେ 2 ଘଡ଼ି ମାନେ 1.5 ଘଣ୍ଟା ବିଶ୍ରାମ ଦେଇ ପୁନର୍ବାର ପୁଣି ସେ ମାନେ 1:30 2ଟା ବେଳେ ପୁଣି ବସି ପୁଣି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁଣି ଚାଲିବା ଉଚିତ। ଏଭଳି ଭାବରେ କଥା କରାଯିବା ଉଚିତ।
ହରିଓମ ମାତାଜୀ, ଦେବଯାନୀ ମାତାଜୀ, ମ୍ୟୁଟ ଟା ବନ୍ଦ କରିଦିଅନ୍ତୁ।
ଆଉ କଥା ମଧ୍ୟରେ ମଳମୂତ୍ର ବେଗ, ଯାହାକୁ ମାନେକର ଲୋକଙ୍କର ଅଭ୍ୟାସ ଥାଏ କି ମାନେ ଝାଡ଼ା ପରିସ୍ରା ଯିବେ କିମ୍ବା କିଛି ଭୋଜନ କରିବେ, ଏଭଳି ତାଙ୍କର ବାରମ୍ବାର ଖାଇବାରେ ବୁଲିବାରେ ଅଭ୍ୟାସ, ସେମାନେ କଥା ଶୁଣିପାରନ୍ତି ନାହିଁ। ସେ କହୁଛନ୍ତି ଏଇଟା ସବୁ ନିୟନ୍ତ୍ରଣ କରିବା ପାଇଁ ୟା ତ ଯଦି ତୁମେ ସକ୍ଷମ ତାହେଲେ ତୁମେ କ'ଣ କରିବା କଥା ନା ବିଲକୁଲ ଉପବାସ ରଖିଦେବା କଥା 7 ଦିନ ପର୍ଯ୍ୟନ୍ତ। ନହେଲେ ଯଦି ଭୋଜନ କରିବ ଥରେ ଭୋଜନ କରିବ ଦିନରେ, ନହେଲେ ଫଳମୂଳ ବା କ୍ଷୀର ବା ଘିଅ ଏସବୁ ପାନ କରି କଥାକୁ ଶ୍ରବଣ କରିବା ଉଚିତ। ଆଉ ସେଥିପାଇଁ କୁହାଯାଏ ଶ୍ରୋତାମାନଙ୍କ ପାଇଁ ମଧ୍ୟ ବଡ଼ ନିୟମ। ଆମର ଶ୍ଲୋକ 42ରୁ 55 ପର୍ଯ୍ୟନ୍ତ ଶୋଭା ମାତାଜୀ ଦେଖନ୍ତୁ ଅର୍ଥକୁ।
ମୋର ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହମହଂ ଭଜେ। 42 ଶ୍ଲୋକ, ଷଷ୍ଠ ଅଧ୍ୟାୟ। ଫଳାହାରେଣ ବା ଭାବ୍ୟମେବ ଭୁକ୍ତେନ ବା ପୁନଃ ସୁଖ ସାଧ୍ୟଂ ଭବେତ୍ ଯତୁ କର୍ତ୍ତବ୍ୟଂ ଶ୍ରବଣାୟ ତତ୍। ଭୋଜନଂ ତୁ ବରଂ ମନ୍ୟେ କଥା ଶ୍ରବଣ କାରକಂ ନୋପବାସୋ ବର ପ୍ରୋକ୍ତ କଥା ବିଘ୍ନୋ କରୋ ଯଦି। ସପ୍ତାହ ବ୍ରତୀନାଂ ପୁଂସାଂ ନିୟମାନ୍ ଶୃଣୁ ନାରଦଃ। ବିଷ୍ଣୁ ଦୀକ୍ଷା ବିହୀନାନାଂ ନାଧିକାର କଥା ଶ୍ରବେ। ବ୍ରହ୍ମଚର୍ଯ୍ୟ ମଧ୍ୟ ଶ୍ରୁତି ପତ୍ରାବଲ୍ୟାଂ ଚ ଭୋଜନಂ। କଥା ସମାପ୍ତୋ ଭୁକ୍ତି ଚ ପୂଜା ନିତ୍ୟଂ କଥା ବ୍ରତି। ଦ୍ୱିଦଳଂ ମଧୁଦଳଂ ଚ ଗରିଷ୍ଠାନାଂ ତଥୈବ ଚ ଭାବଦୁଷ୍ଟଂ ପର୍ଯୁଷିତଂ ଜହ୍ୟା ନିତ୍ୟଂ କଥା ବ୍ରତି। କାମଂ କ୍ରୋଧଂ ମଦଂ ମାନଂ ମତ୍ସରଂ ଲୋଭମେବ ଚ ଦମ୍ଭମୋହଂ ତଥା ଦେଶଂ ଦୂରୟେ ଚ କଥା ବ୍ରତି। ବେଦ ବୈଷ୍ଣବ ବିପ୍ରାଣାଂ ଗୁରୁ ଗୋବ୍ରତୀନାଂ ତଥା ସ୍ତ୍ରୀରାଜ ମହତାଂ ନିନ୍ଦାଂ ବର୍ଜୟତେ ଯ କଥା ବ୍ରତି। ରଜସ୍ୱଳାନଜ ମ୍ଳେଚ୍ଛ ପତିତ ବ୍ରାତ୍ୟ କୈଥସ୍ତଥା ଦ୍ୱିଜଦିତି ବେଦ ବାହ୍ୟଶ୍ଚ ନ ବଦେତ ଯ କଥା ବ୍ରତି। ସତ୍ୟଂ ଶୌଚଂ ଦୟାଂ ମୌନ ମାର୍ଜବଂ ବିନୟଂ ତଥା ଉଦାର ମାନସଂ ତଦବଦେବଂ କୁର୍ୟାତ୍ କଥା ବ୍ରତି। ଏଇ ଯାକେ ବୋଧେ ପ୍ରଭୁଜୀ 50 ଯାକେ ନା?
ନା, 55।
55, ଠିକ ଅଛି। ଦରିଦ୍ରଶ୍ଚ କ୍ଷୟୀ ରୋଗୀ ନିର୍ଭାଗ୍ୟ ପାପ କର୍ମବାନ ଅନପତ୍ୟା ମୁଖ୍ୟ କାମ ଶୃଣୁୟା ଚ କଥା ମିମାಂ। ପୁଷ୍ପା କାକ ବନ୍ଧ୍ୟା ଚ ବନ୍ଧ୍ୟା ଚ ମୃତାଭକା ସବଦ୍ ଗର୍ଭା ଚ ଯା ନାରୀ ତୟା ଶ୍ରାପ୍ୟା ପ୍ରଯତ୍ନତଃ।
ଏତେଷୁ ବିଧିନା ଶ୍ରାବେ ତଦକ୍ଷୟତରଂ ଭବେତ୍। ଅତ୍ୟୁତ୍ତମା କଥା ଦିବ୍ୟା କୋଟି ଯଜ୍ଞ ଫଳପ୍ରଦା। ଏବଂ କୃତ୍ୱା ବ୍ରତ ବିଧି ମୁଜ୍ଜାପନମଥାଚରେତ୍। ଜନ୍ମାଷ୍ଟମୀ ବ୍ରତମିବ କର୍ତ୍ତବ୍ୟ ଫଳକାଙ୍କ୍ଷିଭିଃ। ଅକିଞ୍ଚନେଷୁ ଭକ୍ତେଷୁ ପ୍ରାୟୋ ଯାପନାଗ୍ରହ ଶ୍ରବଣେନୈବ ପୂତାସ୍ତେ ନିଷ୍କାମା ବୈଷ୍ଣବା ଯତଃ। ହରେ କୃଷ୍ଣ। ଶବ୍ଦାର୍ଥ, ଭାବାର୍ଥ। 42 ନମ୍ବର, 42। କଣ କରି ନ ପାରିଲେ, ଶକ୍ତି ଥିଲେ 7 ଦିନ ନିରାହାର ରହି କଥା ଶୁଣିବା ଉତ୍ତମ। ନଚେତ ଘୃତ ଦୁଗ୍ଧାହାର କରି ସୁଖପୂର୍ବକ କଥା ଶ୍ରବଣ କରାଯାଇପାରେ। 41 ନମ୍ବର ଅର୍ଥ ପଢିଥିଲେ। ତାହା କରି ନ ପାରିଲେ ଫଳାହାର ବା ବକତେ ଭୋଜନ କରିପାରନ୍ତି। ଯେ ଯେପରି ନିୟମ ସୁବିଧାରେ ପାଳନ କରିପାରିବେ, ସେ ଭାଗବତ ଶ୍ରବଣ ବେଳେ ସେହି ନିୟମରେ ରହିବେ। ଭୋଜନ କରିବା ଦ୍ୱାରା ଯଦି ଭାଗବତ ଶ୍ରବଣରେ ସୁବିଧା ହେଉଥାଏ, ତେବେ ମୁଁ ଉପବାସ ଅପେକ୍ଷା ଭୋଜନ କରିବାକୁ ଉତ୍ତମ ମନେ କରେ। ଯଦି ଉପବାସ ହେତୁ କଥା ଶ୍ରବଣରେ ବାଧା ଉପୁଜେ, ତେବେ ସେପରି ଉପବାସର କୌଣସି ଅର୍ଥ ନାହିଁ। ହେ ନାରଦ, ଭାଗବତ ସପ୍ତାହ ଶୁଣିବାକୁ ବ୍ରତ ଗ୍ରହଣ କରିଥିବା ବ୍ୟକ୍ତି କିପରି ନିୟମରେ ରହିବେ, ତାହା ଶୁଣନ୍ତୁ। ବିଷ୍ଣୁ ଭକ୍ତି ରହିତ ବ୍ୟକ୍ତି ଭାଗବତ ଶ୍ରବଣର ଅଧିକାରୀ ନୁହନ୍ତି। ନିୟମର ସହିତ ଭାଗବତ ଶ୍ରବଣ କରୁଥିବା ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ଭୂମିରେ ଶୋଇବେ ଏବଂ ପ୍ରତ୍ୟହ ପ୍ରବଚନ ସମାପ୍ତ ହେବା ପରେ ପତ୍ରରେ ଭୋଜନ କରିବେ। ଡାଲି, ମହୁ, ତେଲ, ଗରିଷ୍ଠ ଅନ୍ନ, ଭାବଦୂଷିତ ପଦାର୍ଥ ଓ ବାସି ଅନ୍ନ ତାଙ୍କ ପକ୍ଷେ ସର୍ବଥା ବର୍ଜନୀୟ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାନ, ମତ୍ସର, ଦମ୍ଭ ଓ ଦ୍ୱେଷକୁ ପାଖରେ ପୁରାଇବା ଅନୁଚିତ। ବେଦ, ବୈଷ୍ଣବ, ବ୍ରାହ୍ମଣ, ଗୁରୁ, ଗୋସେବକ ତଥା ସ୍ତ୍ରୀ, ରାଜା ଓ ମହାପୁରୁଷଙ୍କ ନିନ୍ଦାରୁ ଦୂରେଇ ରହିବା ଆବଶ୍ୟକ। ନିୟମ ରକ୍ଷା କରି କଥା ଶୁଣିବାକୁ ଚାହୁଁଥିବା ବ୍ୟକ୍ତି ରଜସ୍ୱଳା ସ୍ତ୍ରୀ, ଅନ୍ତ୍ୟଜ, ମ୍ଳେଚ୍ଛ, ପତିତ, ଗାୟତ୍ରୀହୀନ, ଦ୍ୱିଜ, ବ୍ରାହ୍ମଣ ଦେଶୀ ତଥା ବେଦକୁ ମାନୁନଥିବା ବ୍ୟକ୍ତିମାନଙ୍କ ସହିତ କଥା ହେବା ଉଚିତ ନୁହେଁ। ସେ ସର୍ବଦା ସତ୍ୟ, ଶୌଚ, ଦୟା, ମୌନ, ସରଳତା, ବିନୟ ଓ ଉଦାରତା ରକ୍ଷା କରିବା ଉଚିତ। ଧନହୀନ, କ୍ଷୟ ରୋଗୀ, ଅନ୍ୟାନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି, ଭାଗ୍ୟହୀନ, ପାପୀ, ଅପୁତ୍ରିକ ଓ ମୁମୁକ୍ଷୁ ମଧ୍ୟ ଭାଗବତ ଶ୍ରବଣ କରିବା ଉଚିତ। ଯେଉଁ ନାରୀମାନଙ୍କର ରଜଦର୍ଶନ ଅସମୟରେ ବନ୍ଦ ହୋଇଯାଇଛି, ଯାହାଙ୍କର ଗୋଟିଏ ସନ୍ତାନ ହୋଇ ଆଉ ସନ୍ତାନ ହେଲା ନାହିଁ, ସେ ବାଞ୍ଝ, ଯାହାଙ୍କର ସନ୍ତାନ ହୋଇ ମରିଯାଏ ଓ ଯାହାଙ୍କର ଗର୍ଭ ସ୍ରୋତ ନଷ୍ଟ ହୋଇଯାଏ, ସେମାନେ ଯତ୍ନପୂର୍ବକ ଏହା ଶୁଣିବା ଆବଶ୍ୟକ। ସେମାନେ ଯଦି ବିଧିବତ ଏହା ଶ୍ରବଣ କରିବେ, ତେବେ ସେମାନଙ୍କୁ ଅକ୍ଷୟ ଫଳ ମିଳିବ। ଏହି ଅତ୍ୟୁତ୍ତମ ଦିବ୍ୟ ଭାଗବତ କୋଟି ଯଜ୍ଞର ଫଳ ପ୍ରଦାନ କରିଥାଏ। ଏପରି ଭାବରେ ଏହି ସପ୍ତାହ ଶ୍ରବଣ ବ୍ରତ ଯଥାବିଧି ପାଳନ କରିବା ପରେ ଉଦଯାପନ କରାଯିବା ଆବଶ୍ୟକ। ଯେଉଁମାନେ ଏହାର ବିଶେଷ ଫଳ ଇଚ୍ଛା କରନ୍ତି, ସେମାନେ ଏହି କଥା ବ୍ରତକୁ ଜନ୍ମାଷ୍ଟମୀ ବ୍ରତ ପରି ଉଦଯାପନ କରିବା ବିଧେୟ। କିନ୍ତୁ ଯେଉଁମାନେ ଭଗବାନଙ୍କର ଅକିଞ୍ଚନ ଭକ୍ତ, ସେମାନଙ୍କ ପକ୍ଷେ ଉଦଯାପନର ଆଗ୍ରହ ରଖିବା ଅନାବଶ୍ୟକ। ସେମାନେ କେବଳ ଭାଗବତ କଥା ଶ୍ରବଣ କରିବା ଦ୍ୱାରା ପବିତ୍ର ହୋଇଯାଆନ୍ତି, କାରଣ ସେମାନେ ହେଉଛନ୍ତି ନିଷ୍କାମ ଭଗବତ ଭକ୍ତ। ହରେ କୃଷ୍ଣ। ପ୍ରଭୁଜୀ, କେତେ ସୁନ୍ଦର କଥା। ପ୍ରକୃତରେ ମାନେ ଆଗରୁ ଆଗେ ପଢି ସାରିଲା ପରେ ଭାଗବତ ସପ୍ତାହ କରିବେ କି ଭାଗବତ ପଢିବା ଉଚିତ। ଆମେ ମାନେ ପଢିବା ମାଧ୍ୟମରେ କେତେ ଜିନିଷ ଆମେ ଜାଣିପାରୁଛୁ। ମାନେ ଭାଗବତଙ୍କୁ କୋଟି ନମସ୍କାର, ଆପଣଙ୍କୁ କୋଟି ନମସ୍କାର, କୋଟି ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ମା। ମତେ ସେଥିପାଇଁ ମୁଁ ଭାବୁଛି ଭାଗବତ ଆମର ଯେତେବେଳେ ଥରେ ସରିଯିବ ତାପରେ।
ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗକୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ମୁଁ ଏବେ ଆସିଛି ମେଡିକାଲରୁ।
ଆଚ୍ଛା, ଧନ୍ୟବାଦ ମାତା।
ଟିକେ ଭଲ ହେଇକି।
ଆପଣଙ୍କ ଚିନ୍ତା।
ଭଗବାନ ରକ୍ଷା କଲେ।
ହଁ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଠାକୁରଙ୍କୁ ଟିକେ ଟିକେ ଦୁଃଖ ଜଣା, ମୋର ଛୋଟ ଛୁଆ, ମାନେ ଭାରି କଷ୍ଟ ବି ହଉଛି। ଘରେ ଆସିକି ଖାଲି ଟ୍ରିଟମେଣ୍ଟ ଚାଲିଛି, 2 ମାସ ହବ। ଯାହା ହଉ, ପ୍ରଭୁଜୀଙ୍କ ସକାଶେ ମୁଁ ନୂଆ ଜୀବନ ପାଇକି ଆସିଲି।
ଭଗବାନ, ଆପଣ ଯେତେବେଳେ ଆଡମିଟ ହେଇଥିଲେ ଆମେ ସମସ୍ତେ ଚିନ୍ତା କରୁଥିଲୁ କି ଆପଣଙ୍କ ପାଇଁ ସମସ୍ତେ ଚିନ୍ତା କରୁଥିଲେ କେମିତି ଠିକ ହେଇଯିବ। ଆପଣ ଭଗବାନ
ଠାକୁର ଭଳିଆ ଲୋକ ମୋ ପାଖରେ ଯାଇକି ଠିଆ ହେଇଥିଲେ, ମତେ ଲାଗୁଥାଏ ସେମିତିକା।
ଜଗନ୍ନାଥ ମହାପ୍ରଭୁ ସେ ସର୍ବତ୍ର ଆପଣଙ୍କୁ ଠିକ କରିବେ।
ଡକ୍ଟର ମାନେ
ଏବେ ମାହାତ୍ମ୍ୟ ଶୁଣନ୍ତୁ। ଭାଗବତ ଆମର ଯେତେବେଳେ ଥରେ ସମାପ୍ତି ହେଇଯିବ, ତାପରେ ଆମେମାନେ ଭାଗବତ ସପ୍ତାହ ବିଷୟରେ ଭାବିବା ଉଚିତ। ଏଥିରେ ହଁ, ମାତାଜୀ ମ୍ୟୁଟ୍ କରିଦିଅନ୍ତୁ। ଏଠି
କରିଦେଲୁ, କେମିତି କଣ ହେଇଗଲା କରିଦେଲୁ।
ଆଚ୍ଛା, ହଁ, ଏଠି ମାନେ କୁହାଯାଇଛି, ଯେଉଁ ମାତାଜୀ ଏବେ ଶ୍ଲୋକ 42ରୁ ପଢ଼ିଲେ, ସେଠି କୁହାଯାଇଛି କି ମାନେ ଫଳହାର କିମ୍ବା ଦିନରେ ଥରେ ଭୋଜନ କରିବା ଉଚିତ କଥା ଶୁଣିବା ପାଇଁ, ଯେଉଁଟାକି ସୁଖକର। ଆଉ ଯଦି ଭୋଜନ ନ କଲେ ଅସୁବିଧା ହେଉଛି, ତାହେଲେ ଭୋଜନ କରିଦେବା ଉଚିତ, କାରଣ କଥା ଶୁଣିବାଟା ହେଲା ଶ୍ରେଷ୍ଠ। ସେ ଅନୁସାରେ ଶରୀରକୁ ରଖିବା ଉଚିତ। ଆଉ କଥା ମଝିରୁ ବାରମ୍ବାର ଝାଡ଼ା ପରିସ୍ରା ଯିବା ନ ପାଇଁ ସେ କହୁଛନ୍ତି ଫଳ ଭୋଜନ କମ୍ କରିବା ଉଚିତ। ତାପରେ ସେ କହୁଛନ୍ତି ମାନେ ସପ୍ତାହ ଶୁଣିବା ପାଇଁ ଯେଉଁ ନିୟମ, ସେମାନେ ସେ ବିଷୟରେ ଶୁଣନ୍ତୁ। ସେ ହେଲା ବିଷ୍ଣୁଙ୍କ ଭକ୍ତି ଯେଉଁମାନେ କରନ୍ତି ନାହିଁ, ବିଷ୍ଣୁ ଦୀକ୍ଷା ବିହୀନାନାଂ କଥା ଶ୍ରବେ ଅଧିକାର ନହ। ଯେଉଁମାନେ ଶ୍ରୀ ବିଷ୍ଣୁଙ୍କୁ ମାନେ ନିଜ ହୃଦୟରେ ସେମାନେ ପସନ୍ଦ କରନ୍ତି ନାହିଁ ବା ସେମାନେ ତାଙ୍କୁ ଭଲ ପାଆନ୍ତି ନାହିଁ, ଏଭଳି ବ୍ୟକ୍ତି ଅଛନ୍ତି, ମାନେ ସେମାନଙ୍କର ଏବେ କଥା ଶୁଣିବାର ତାଙ୍କର ଯୋଗ୍ୟତା ଆସିନାହିଁ। କେଉଁ ଜନ୍ମରେ ଆସିବ, ଆମେ ସେଥିପାଇଁ ସେଠୁ ବଞ୍ଚିବା ଉଚିତ ସେଭଳି ବ୍ୟକ୍ତିମାନଙ୍କ ଠାରୁ। ତାକୁ କେତେବେଳେ ସାଧୁ କୃପା କରିବେ ବା ଭଗବାନ କୃପା କରିବେ ସେ କଥା ଅଲଗା। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ସପ୍ତାହ ଆରମ୍ଭ କରୁଛନ୍ତି ଭାଗବତମର, ସେତେବେଳେ ଶ୍ରଦ୍ଧାଳୁ ଲୋକମାନଙ୍କୁ ନେବା ଉଚିତ। ଆଉ କଥା ବ୍ରତୀ ଯେଉଁମାନେ ଶ୍ରୋତା, ସେମାନେ ସମସ୍ତେ ବ୍ରହ୍ମଚର୍ଯ୍ୟମ ଅଧଃ ସୁପ୍ତି ପତ୍ରାବଲ୍ୟାଂଚ ଭୋଜନମ। ଆଉ ଯେଉଁମାନେ କଥା ଶ୍ରବଣ କରିବେ, ସେମାନେ ଯେଉଁମାନେ କଥା ମାନେ ବାଚିବେ ବା କଥା ଶ୍ରବଣ କରିବେ, ସେ ସମସ୍ତେ ମାନେ ସେଇ 7 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତରେ ରହିବା ଉଚିତ। ଅର୍ଥାତ୍ ପୁରୁଷ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ସେଠି ଏକାଠି କଥା ଶୁଣିବା ପାଇଁ ଆସିଲେ ମଧ୍ୟ ସେମାନେ ନିଜର ସମ୍ବନ୍ଧ ସେ 7 ଦିନ ମଧ୍ୟରେ ରଖିବା ଉଚିତ ନୁହଁ। ଏବଂ ସେ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଅଲଗା ଅଲଗା ଭୂମିରେ ଶୟନ କରିବା ଉଚିତ ଏବଂ ଆମେ ପତ୍ରରେ ଭୋଜନ କରିବା ଉଚିତ। ଏବଂ କଥା ସମାପ୍ତି ହେଲା ପରେ ପୁଣି ମାନେ ପ୍ରତିଦିନ ଭୋଜନ ଯେମିତି ଚାଲିଥିଲା ସେମିତି ଚାଲିବ। ତାପରେ ସେ କହୁଛନ୍ତି କି କଥା ବ୍ରତୀ ସେମାନେ ଗରିଷ୍ଠ ଭୋଜନ କରିବା ଉଚିତ ନୁହେଁ। ମାନେ ଏଠି ଗରିଷ୍ଠ ଭୋଜନର ମାନେ ଗରିଷ୍ଠାନ୍ନମ ଭାବଦୁଷ୍ଟମ ପରିଉଷିତମ ନିତ୍ୟଂ ଜହାୟତାତ୍। ସେ କଥା ମାନେ ବ୍ରତୀ ଦ୍ୟୁଦଲମ ମଧୁ ତୈଲମ ତଥୈବ ଗରିଷ୍ଠାନ୍ନମ ଭାବଦୃଷ୍ଟମ। ଆଜିକାଲି ଯେକୌଣସି ଜାଗାରେ ଆମର ମାନେ ଭୋଜନ ବ୍ୟବସ୍ଥା ହୁଏ, ସେଠି ଜାଗାରେ ତ ଗରିଷ୍ଠ ଭୋଜନ ହେଇଥାଏ। କିନ୍ତୁ ଭାଗବତ ସପ୍ତାହ ଯେବେ ଆପଣମାନେ ମନସ୍ଥ କରିବେ, ସେଥିରେ ଗରିଷ୍ଠ ଭୋଜନ ବ୍ୟବସ୍ଥା ନ କରିବା ଉଚିତ। ଏବଂ ସେଠି କୁହାଯାଉଛି ମାନେ ଗରିଷ୍ଠ ଭୋଜନ ତେଲ ବା ମଧୁ ମାନେ ମିଠା, ଯେଉଁ ଜାଗାରେ ମାନେ ଘିଅ ଆଉ ଚିନି ମିଶିଗଲା ପରେ ଗରିଷ୍ଠ ହେଇଯାଏ, ଏବଂ ସେଭଳି ଭାବରେ ଭୋଜନ ନ କରିବା ଉଚିତ। ଏବଂ ବାସି ଭୋଜନ ପଦାର୍ଥ ପରିୟୁଷିତମ, ପରିୟୁଷିତମ ହେଲା ବାସି ପଦାର୍ଥ। ବାସି ପଦାର୍ଥରେ ଆମର ବିସ୍କୁଟ, ଚେନାଚୁର ଏସବୁ ବାସି ପଦାର୍ଥରେ ଆସନ୍ତି, ପାଉଁରୁଟି। ତେଣୁ ଏସବୁ ମଧ୍ୟ ନେବା ଉଚିତ ନୁହେଁ। ଏବଂ ଭୋଜନ ଯେଉଁଟା ତିଆରି ହେବ ତାକୁ ହିଁ ନେବା ଉଚିତ ଏବଂ ସାଧା ଭୋଜନ ନେବା ଉଚିତ। ଏବଂ ତାପରେ ମାନେ ଖିଚଡ଼ି ଟାଇପ୍ର ଆଉ ଟିକେ ଇଏ ମାନେ ଫଳହାର ବା କ୍ଷୀର ଏଇଭଳି ହାଲକା ଫୁଲକା କଥା ମାନେ। ଏବଂ ଯେଉଁ ଶ୍ରୋତା ମାନେ ଯେଉଁ ଶୁଣୁଛନ୍ତି ସେମାନଙ୍କୁ ଦରକାର ସେମାନେ କାମ, କ୍ରୋଧ, ମଦ, ମାନ, ମତ୍ସର, ଲୋଭ, ଦମ୍ଭ, ମୋହ ଏବଂ ଦ୍ୱେଷରୁ ଦୂର ରହିବେ। ଏଇଟା କେତେ କଠିନ କାର୍ଯ୍ୟ। ଯେଉଁମାନେ କଥା ଶୁଣିବେ ତାଙ୍କୁ ଆମେ କେମିତି କହିବା କି ତୁମେ କୌଣସି ଇଚ୍ଛାକୁ ମନରେ ରଖ ନାହିଁ ବା କ୍ରୋଧ, କାହାରି ଉପରେ କ୍ରୋଧ କର ନାହିଁ, ମଦ, ମାନ, ମଦ ମାନେ ଅହଙ୍କାରୀ ହେବା ଉଚିତ ନୁହେଁ, ମାନ ଅଭିମାନ ବା ମତ୍ସର ଈର୍ଷା କରିବା କାହାକୁ, ଲୋଭ, ଦମ୍ଭ ଏସବୁ ତ୍ୟାଗ କରିବ। ଏସବୁ ଆଜିକାଲି ତ୍ୟାଗ କରିବା ପାଇଁ ହେଲେ ପ୍ରଥମେ ମାନେ ଆମେ ପୁରା ଭାଗବତମ ଶ୍ରବଣ ଥରେ କରିନେବା ଉଚିତ। ଏବଂ ତାପରେ ଆମେମାନେ ଯେତେବେଳେ କଥା ଆଦି ଶ୍ରବଣ କରିବା ସେ ସମୟରେ ଛୁଟି ଅବକାଶ ନେଇ ନେବା ଉଚିତ। ଏବଂ ସେଥିରେ କମ୍ ସେ କମ୍ ଆମେ ନିଜର ମୋବାଇଲ ଫୋନ୍ ଠାରୁ ଏବଂ ସବୁ ଜିନିଷ ଠାରୁ ଦୂରେଇକି ଯଦି ରହିବା, ତାହେଲେ ଆମେମାନେ ନିଶ୍ଚିତ ରୂପେ ଏଥିରୁ ଟିକେ ବଞ୍ଚି ହେବ କି କାମନା, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଏସବୁ ଆମେ ଯେପର୍ଯ୍ୟନ୍ତ ଭାଗବତମ ଶୁଣି ନାହାନ୍ତି ପୁରା ଭଲ ଭାବରେ, ତାହେଲେ ଆମେ ଭାଗବତ ସପ୍ତାହ କରିବା ଉଚିତ ନୁହଁ। ଏସବୁ ଶୁଣିଲା ପରେ ଆମେ ଜାଣି ଶୁଣିକି ମାନେ ନିଜେ ବ୍ରତରେ ରହିବା ପାଇଁ ଇଚ୍ଛା କମ୍ ସେ କମ୍ ଆମର ଆସିବ ମନରେ କି ଆମେ କରିବା। ଯେ କିଛି ଜାଣିନାହିଁ ସେ ଇଚ୍ଛା କାହିଁକି କରିବ? ତାପରେ କୁହାଯାଉଛି, କଥା ଶ୍ରବଣ ମାନେ ରେ ବ୍ରତ ଯେଉଁମାନେ ନିଅନ୍ତି ସେମାନେ ବେଦ, ବୈଷ୍ଣବ, ବ୍ରାହ୍ମଣର ଏବଂ ମାନେ ଗୁରୁଙ୍କର ମାନେ ସେମାନେ ନିନ୍ଦା ଯେଉଁମାନେ ନ କରୁଛନ୍ତି ଏବଂ ନିନ୍ଦା ମାନେ ସ୍ତ୍ରୀମାନଙ୍କର, ରାଜାଙ୍କର, ମହାପୁରୁଷଙ୍କର। ଲୋକ ବି ଅଛନ୍ତି ସ୍ତ୍ରୀ ନିନ୍ଦୁକ, ତା ସେ ମଧ୍ୟ ଖରାପ। ମହାପୁରୁଷଙ୍କ ନିନ୍ଦୁକ, ବୈଷ୍ଣବ ନିନ୍ଦୁକ, ବ୍ରାହ୍ମଣଙ୍କର ନିନ୍ଦୁକ, ଗୁରୁଙ୍କ ନିନ୍ଦୁକ, ଏମାନେ ବା ବେଦର ନିନ୍ଦୁକ, ସିଏ କଥା ଶୁଣିବା ପାଇଁ ସେମାନେ ଯୋଗ୍ୟତା ତାଙ୍କର ଚାଲିଯିବ। ପୁଣି ସେମାନେ କଥା ଶୁଣିଲେ ତାଙ୍କର କୌଣସି ପ୍ରକାରର ମାନେ ଫଳ ତାଙ୍କୁ ପ୍ରାପ୍ତ ହେବ ନାହିଁ। ସେଥିପାଇଁ କହୁଛନ୍ତି, ୟହ କଥାବ୍ରତୀ ସହ ବେଦ ବୈଷ୍ଣବ ବିପ୍ରାଣମ ଗୁରୁ ଗୋବ୍ରତୀନାମ ତଥା ସ୍ତ୍ରୀ ରାଜ ମହତାମ ନିନ୍ଦାଂ ବର୍ଜୟେତ। ତାପରେ ୟହ କଥାବ୍ରତୀ ସହ ରଜଜ୍ୱାଲାନ୍ତଜ୍ୟ ମ୍ଳେଚ୍ଛ ପତିତ ବ୍ରାତକୈ ତଥା ଦ୍ୱିଜାଳି ବେଦ ବ୍ରାହ୍ମୈ ଚ ନ ବେଦେତ। ଯେଉଁମାନେ କଥାବ୍ରତୀ ସେମାନେ ରଜଜ୍ୱାଳା, ଶୂଦ୍ର, ମ୍ଳେଚ୍ଛ, ପତିତ ଏବଂ ବ୍ରାତ୍ୟ ବ୍ରାହ୍ମଣଙ୍କୁ ଦ୍ୱେଷ କରିବା ବା ତାଙ୍କ ସହିତ କଥାବାର୍ତ୍ତା କରିବା ଉଚିତ ନୁହେଁ। ଏଠି ଏ ବିଷୟରେ ଆମେ ପ୍ରଶ୍ନ କରିଥିଲୁ ମହାପୁରୁଷଙ୍କୁ କି ମାନେ ଯେତେ ମାତାମାନଙ୍କର ମନେକର ଯିଏ ରଜଜ୍ୱାଳାଙ୍କୁ ତ ମାନେ ଯେଉଁମାନଙ୍କର ମାନଙ୍କର ପିରିୟଡ଼ ଚାଲିଛି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ବର୍ଜନ କରାଯାଇଛି। କିନ୍ତୁ ଜଣେ ମନେକର ଶୁଣିବା ପାଇଁ ଆସିଛନ୍ତି, ସେତେବେଳେ ସେ ଶୁଦ୍ଧ ଥିଲେ ଏବଂ 2 ଦିନ ଶୁଣିଲା ପରେ ତାଙ୍କୁ ମନେକର ଅସୁବିଧା ଆରମ୍ଭ ହେଲା, ତାହେଲେ ସିଏ କ'ଣ କରିବେ? ସେ ସମୟରେ ଆମର ଯେଉଁ ମହାପୁରୁଷ କହୁଥିଲେ କି ଯେତେବେଳେ ସେ କଥା ଆରମ୍ଭ ପୂର୍ବରୁ ସିଏ ଜାଣିନଥିଲେ କି ତାଙ୍କର ଅସୁବିଧା ହେବାର ଅଛି ଏବଂ ସେ ଶୁଣୁଛନ୍ତି, ସେଥିରେ ତାଙ୍କର କୌଣସି ଦୋଷ ନଥାଏ। ସେଥିରେ ତାଙ୍କର ସ୍ୱାମୀ ହଉ ବା ସେମାନେ ତାଙ୍କୁ ଭଲ ଭାବରେ ରଖି କଥାକୁ ପୂରଣ କରାଇବା ଉଚିତ। ସେଥିରେ କଥାର ବ୍ରତ ଭଙ୍ଗ ହୁଏ ନାହିଁ। ତେଣୁ ସେମାନେ ସେ ଜାଗା ନ ଛାଡ଼ି ସେ ଅଲଗା ରହି ସେ କଥାକୁ ଟିକେ ଦୂରରେ ବସି ସବୁ ଜିନିଷ ଶୁଣି ସେମାନେ ମଧ୍ୟ ପୂର୍ଣ୍ଣ ଫଳକୁ ପ୍ରାପ୍ତ ହେଇଥାନ୍ତି। କାରଣ ବ୍ରତ ଯେତେବେଳେ ନିଆଯାଏ ସେତେବେଳେ ଯଦି ମାତାମାନେ ଶୁଦ୍ଧ ଅଛନ୍ତି, ତା ମଝିରେ ଯଦି ତାଙ୍କୁ ଅସୁବିଧା ହେଇଥାଏ ତାହେଲେ ବ୍ରତ ଭଙ୍ଗ ହୁଏ ନାହିଁ, ବ୍ରତ ପୁରା କରାଯାଏ। ଏବଂ ତାପରେ ତାଙ୍କ ସେ ଯେବେ ଶୁଦ୍ଧ ସ୍ନାନ କରିବେ ସେ ଅନୁସାରେ ପୁଣି ତାଙ୍କର ଆଉ ଥରେ ସେ ତାକୁ ସେ ମାନେ ପଣ୍ଡିତଙ୍କୁ ପଚାରି ବା ସେ ସମୟରେ ସେ ନିଜର ଶୁଦ୍ଧତା ଆଉ ଥରେ କରିବେ। କିନ୍ତୁ ବ୍ରତ କଥା ମଝିରୁ ଛାଡ଼ିକି ଯିବା ଉଚିତ ନୁହଁ ବା ଯାଇପାରିବା ଯିବେ ସେମାନେ ନୁହଁ। ଆଉ ପୁଣି ଆଉ ଗୋଟେ କଥା କୁହାଯାଉଛି, ଯେଉଁମାନେ କଥାବ୍ରତୀ, ଯେଉଁମାନେ ଭାଗବତ କଥା ଶୁଣିବାକୁ ଆସିବେ ବା ଶୁଣିବେ, ସେମାନେ ମାନେ ମିଛ କହିବା ଉଚିତ ନୁହେଁ। ଆଉ ଲୋକଙ୍କର ଏଇଟା ଗୋଟେ ଅଭ୍ୟାସ, ସାଙ୍ଗେ ସାଙ୍ଗେ ମିଛ କହିବା। ଏବଂ ସେ କହୁଛନ୍ତି କି ମାନେ ପବିତ୍ରକୁ ପାଳନ କରିବ ଏବଂ ଅନ୍ୟ ଉପରେ ଦୟା କରିବା ଏବଂ ମୌନ ରହିବା, ଚୁପ୍ ରହିବା ଏବଂ ଆମେମାନେ ସମସ୍ତେ ନମ୍ର ଏବଂ ଏଇଭଳି ଭାବରେ ଉଦାରତା ପାଳନ କରିବା ଉଚିତ। ଅର୍ଥାତ୍ ସବୁଠୁ ଭଲ ହେଲା ଯେବେ ବି ଭାଗବତ ସପ୍ତାହ ଆପଣମାନେ କରିବେ, ସେ 7 ଦିନ ମୌନ ବ୍ରତ ଧାରଣ କରିନେବା ଉଚିତ। କାହା ସହିତ କଥା କହିବା ଆବଶ୍ୟକତା ନାହିଁ। କାରଣ କଥା ଯଦି ଦୈନିକ 10 ଘଣ୍ଟା ଶୁଣିବେ, ତାପରେ ଥକିଯିବେ, ଶୋଇଯିବେ, ପୁଣି ଦ୍ୱିତୀୟ ଦିନ ପୁଣି କଥା ଶୁଣିବେ। ଏଭଳି ଭାବରେ ଆମେମାନେ ଯଦି ବ୍ରତୀ ହୋଇ ଭାଗବତ କଥାକୁ ଶ୍ରବଣ କରିବା, ତାହେଲେ ନିଶ୍ଚିତ ରୂପେ ମାନେ ତାର ଫଳ ଆମକୁ ପ୍ରାପ୍ତ ହେବ। ତାପରେ କୁହାଯାଉଛି ମାନେ ଇମାಂ କଥାಂ ଦରିଦ୍ର କ୍ଷୟୀ ରୋଗୀ ନିର୍ଭାଗ୍ୟ ପାପକର୍ମବାତ ଅନପତ୍ୟ ମୋକ୍ଷ କାମ ଚ ଶୃଣୁବାତ। ଏଠି କଥାକୁ ନିଶ୍ଚିତ ରୂପେ ଯେଉଁମାନେ ଦରିଦ୍ର ବା କ୍ଷୟ ରୋଗୀ, ଯେଉଁମାନଙ୍କୁ ମାନେ କୌଣସି ପ୍ରକାରର ରୋଗ ହେଇଛି, କୁଷ୍ଠ ରୋଗ ହେଉ ବା କ୍ୟାନ୍ସର ହେଉ ବା ରୋଗରେ ଗ୍ରସ୍ତ ଅଛନ୍ତି, ଭାଗ୍ୟହୀନ, ଯେଉଁମାନେ ନିସନ୍ତାନ, ଯେଉଁମାନେ ମାନେ ବଡ଼ ଦୁଃଖୀ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଏ କଥାକୁ ଶୁଣିବା ଉଚିତ। ଆଉ ମାନେ କହିଛନ୍ତି ସ୍ୟା ନାରୀ ଅପୁଷ୍ପାହ କାକବନ୍ଧ୍ୟା ବନ୍ଧ୍ୟା ମୃତକାର୍ଭାହ, ଯେଉଁମାନଙ୍କର ମାନେ ଛୁଆ ପିଲା ହେଉନାହାନ୍ତି ମାତାମାନଙ୍କର ବା ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ମଧ୍ୟ ଏ କଥାକୁ ଶୁଣିବା ଉଚିତ ଏବଂ ଏମାନଙ୍କୁ ମାନେ ବିଧିପୂର୍ବକ ଶୁଣିଲେ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। କାରଣ ଭାଗବତ କଥା କୌଣସି ମାନେ ଛୁଆ ପିଲାଙ୍କୁ ଦେବା ପାଇଁ ଭାଗବତ ମାନେ କଥା ତାର ଫଳ ମଧ୍ୟ ନୁହଁ। ସେଥିପାଇଁ ଏଠି ମାନେ ଆମର ସନକାଦି ଋଷିବୃନ୍ଦ କହୁଛନ୍ତି, ଯଦି ସେମାନେ ଶୁଣନ୍ତି, ଭାଗବତ ମୋକ୍ଷ ପ୍ରଦାନ କରେ, ସିଧା ମାନେ ଭଗବତ ଧାମକୁ ପ୍ରାପ୍ତି କରାଏ। ସେ କହୁଛନ୍ତି ଯଦି ସେମାନେ ଶୁଣନ୍ତି ଅତ୍ୟୁତ୍ତମା କଥା ଦିବ୍ୟ କୋଟି ଯଜ୍ଞ ଫଳପ୍ରଦାହ। ସେ ଏଇଆ କହିକି ସବୁ ଉପସଂହାର କରୁଛନ୍ତି। ଯଦି ମନେକର ମାତା ମାନଙ୍କର ସନ୍ତାନ ହେଉନାହିଁ, ଲୋକମାନେ ଏ ଶ୍ଲୋକକୁ ପଢ଼ିକି ମାନେ ଯେଉଁମାନେ ନିସନ୍ତାନ, ସେମାନେ ଭାଗବତ ସପ୍ତାହ ଘରେ ଆୟୋଜନ କରନ୍ତି କି ଭାଗବତ ଲେଖା ହେଇଛି, ଯଦି ଆମେ କରିବା ତାହେଲେ ଆମ ସନ୍ତାନ ପ୍ରାପ୍ତି ହେବ। ତେଣୁ ଇଏ ମଧ୍ୟ ସେ କହୁଛନ୍ତି ତାଠାରୁ କୋଟି ଗୁଣ ମାନେ ଲାଭ ସେ ଦେଇଥାଏ, କୋଟି ଯଜ୍ଞ ଫଳପ୍ରଦାହ। ତାପରେ ମାନେ ସେ କହୁଛନ୍ତି ଏ ପ୍ରକାର ବ୍ରତ ବିଧିକୁ ମାନେ ଯେତେବେଳେ ମାନେ ସମାପ୍ତି ହୁଏ, ସାଧାରଣତଃ ବହୁତ ଜାଗାରେ ସେ ପୂର୍ଣ୍ଣିମାକୁ ସେମାନେ ମାନେ ସମାପ୍ତି କରନ୍ତି। ବିଶେଷ କରିକି ଆପଣ ଦେଖିବେ ନବମୀ ଦିନ ଯେଉଁମାନେ କଥା ଆରମ୍ଭ କରନ୍ତି, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ କଥା ସମାପ୍ତି ହେଇଯାଏ ଏବଂ ପଞ୍ଚଦଶୀ ପୂର୍ଣ୍ଣିମା ଦିନ ସେମାନେ ପୂର୍ଣ୍ଣାହୁତି କରନ୍ତି। ସେଦିନ ମାନେ ଯଜ୍ଞ ବି କରାଯାଏ ଏବଂ ସେଦିନ ସମସ୍ତଙ୍କୁ ଭୋଜନ କରାଯାଏ। ସମସ୍ତଙ୍କୁ ବିଶେଷ ରୂପେ ଯେ ଉଦଯାପନ ଯେଉଁ ହୁଏ କଥାର, ସେଦିନ ମଧ୍ୟ ବ୍ରତ ଯେମିତି ଜନ୍ମାଷ୍ଟମୀ ବ୍ରତ ଭଳି ଫଙ୍କସନ୍ ହୁଏ, ସେଇଭଳି ମଧ୍ୟ କଥା ଉଦଯାପନକୁ ବିଶେଷ ରୂପରେ କରାଯିବା ଉଚିତ। କିନ୍ତୁ ଯେଉଁମାନେ ଭଗବାନଙ୍କର ମାନେ ନିଷ୍କାମ ଭକ୍ତ, ସେମାନେ ଅଗର ଉଦଯାପନ ନ କରନ୍ତି ସେଥିରେ କୌଣସି ଅସୁବିଧା ନାହିଁ। ସେମାନେ କେବଳ କଥା ଶୁଣିବାରେ ଏବଂ ମୋକ୍ଷ ପ୍ରାପ୍ତିରେ ତାଙ୍କର ଉଦ୍ଦେଶ୍ୟ ଥାଏ। ଏବେ ଶ୍ଲୋକ 56ରୁ ଦେଖନ୍ତୁ। ଏଠି ଏବେ କଥା ବିଶ୍ରାମ ଦେବା ନା ପ୍ରକାଶ ପ୍ରଭୁ?
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ଯଦି ଆପଣ ଫାଙ୍କା ଅଛନ୍ତି, ଫ୍ରି ଅଛନ୍ତି, ତାହେଲେ ଟିକେ ପଢିବେ ଯଦି ପଢନ୍ତୁ।
ଟିକେ ଆଗକୁ କରିଦେବା।
ଆଜ୍ଞା, ବଡ ଅଧ୍ୟାୟ ଅଛି।
କିଏ ପାଠ କରିବେ?
ରମ ଅଛନ୍ତି ଯଦି, ମାତାଜୀ ପ୍ରଣାମ।
ଗୁରୁଜୀ ପ୍ରଣାମ।
ପ୍ରଣାମ ମାତାଜୀ, ଆପଣ 68 ପର୍ଯ୍ୟନ୍ତ ପଢିଦିଅନ୍ତୁ।
ଏବଂ ନଗାହ ଯଜ୍ଞସ୍ମିନ୍ ସମାପ୍ତେ ଶ୍ରୋତୁଭିସ୍ତଥାସ୍ତଦା ପୁସ୍ତକସ୍ୟ ଚ ବକ୍ତୁଶ୍ଚ ପୂଜା କାର୍ଯ୍ୟତି ଭକ୍ତିତଃ। ପ୍ରସାଦ ତୁଳସୀ ମାଳା ଶତ୍ରୁଭ୍ୟସ୍ତଥ ଦୀୟତାଂ ମୃଦଙ୍ଗ ତାଳ ଲଳିତଂ କର୍ତ୍ତବ୍ୟଂ କୀର୍ତ୍ତନଂ ତତଃ। ଜୟ ଶବ୍ଦଂ ନମଃ ଶବ୍ଦଂ ଶଙ୍ଖ ଶବ୍ଦଂ ଚ କାରୟେत् ବିପ୍ରେଭ୍ୟ ଯାଚକେଭ୍ୟଶ୍ଚ ବିତମତଂ ଚ ଦୀୟତାଂ। ବିରକ୍ତଶ୍ଚେ ଭବେ ସ୍ତୋତ୍ରା ଗୀତାବାଚ୍ୟା ପରେ ହନି ଗୃହସ୍ଥସ୍ତେ ତଦା ହୋମ କର୍ତ୍ତବ୍ୟଃ କର୍ମ ଶାନ୍ତୟେ। ପ୍ରତିଶ୍ଲୋକं ତୁ ଯୁଜୁୟାत् ବିଧିନା ଦଶମସ୍ୟ ଚ ପାୟସं ମଧୁସର୍ପିଷ୍ଟୁ ତିଳାନ୍ନାଦିକ ସଂଯୁକ୍ତम्। ଅଥବା ହବनं କୁର୍ୟାत् ଗାୟତ୍ର୍ୟା ସୁସମାହିତः ତନ୍ମୟାत् ପୁରାଣସ୍ୟ ପରମସ୍ୟ ଚ ତତ୍ତ୍ୱତଃ। ଏବଂ ସଗतो ବୁଧो ସୌମ୍ୟं ଦଦାତ୍ ଫଳସିଦ୍ଧये ନାନାଛିଦ୍ର ନିରୋଧାର୍ଥं ନ୍ୟୁନତାର୍ଥିଦିକ ତାନୟୋ ଦୋଷୟୋପଶಂ ପ୍ରଶମାର୍ଥं ଚ ପଠେନ୍ନାମ ସହସ୍ରକं ତେନ ସ୍ୟାଦ୍ ସଫଳं ସର୍ବं ନାସ୍ତ୍ୟସ୍ମଦଧିକं ଯତ। ଦ୍ୱାଦଶ ବ୍ରହ୍ମୟन् ପଶ୍ଚାଦ୍ ଭଜୟନ୍ମଧୁପାୟସେ ଦଦ୍ୟାत् ସୁବର୍ଣ୍ଣं ଧେନୁं ଚ ବ୍ରତପୂର୍ଣ୍ଣतो ହେତବେ। ସପ୍ତୋ ଫଳତ୍ରୟମିतं ସ୍ୱର୍ଣ୍ଣସିଂହं ବିଧାୟ ଚ ତତ୍ରାସ୍ୟ ପୁସ୍ତକं ସ୍ଥାପ୍ୟं ଲିଖିतं ଲଳିତାକ୍ଷରम्। ସମ୍ପୂଜ୍ୟାବାହନାଦୈସ୍ତ ଦୁପଚାରୋ ସଦକ୍ଷିଣं ବସ୍ତ୍ରଭୂଷଣଗନ୍ଧାଦो ପୂଜିତାୟ ଦତାତ୍ମନି। ଆଚାର୍ଯ୍ୟାୟ ସୁଧାର ଦତ୍ତ୍ୱା ମୁକ୍ତସ୍ୟାଭବନ୍ଧନୁନି ଏବଂ କୃତେ ବିଧାନେ ଚ ସର୍ବପାପ ନିବାରଣ। ଫଳଦं ସ୍ୟାଦ ପୁରାଣं ତୁ ଶ୍ରୀମଦ୍ଭଗବतं ଶୁଭं ଧର୍ମ କାମାର୍ଥମୋକ୍ଷାଣं ସାଧनं ସ୍ୟାନ ସଂଶୟ।
ପାଠ କଲି, ବ୍ୟାଖ୍ୟାଟା ପାଠ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଏଇ 56 ଯାକେ ମାନେ ପାଠ ହେଇଛି ତ?
55, ଆପଣ ପଢନ୍ତୁ 56ରୁ।
ଏହିପରି ଭାବରେ ସପ୍ତାହ ଯଜ୍ଞ ଶେଷ ହୋଇଯିବା ପରେ ଶ୍ରୋତାମାନେ ଅତ୍ୟନ୍ତ ଭକ୍ତିପୂର୍ବକ ପୁସ୍ତକ ବକ୍ତାଙ୍କୁ ପୂଜା କରିବେ, ବକ୍ତାଙ୍କୁ ପୁସ୍ତକ ଏବଂ ବକ୍ତାଙ୍କୁ ପୂଜା କରିବେ। ତାପରେ ବକ୍ତା ଶ୍ରୋତାମାନଙ୍କୁ ପ୍ରସାଦ, ତୁଳସୀ, ଠାକୁରଙ୍କ ଛଡ଼ାମାଳ ଦେବେ ତଥା ସମସ୍ତ ମୃଦଙ୍ଗ, ଝାଞ୍ଜ, ଗିନି ବଜାଇ ମନୋହର ଧ୍ୱନିରେ ସୁନ୍ଦର କୀର୍ତ୍ତନ କରିବା ଉଚିତ। ଏହି ଅବସରରେ ଜୟ ଜୟକାର, ନମସ୍କାର ଓ ଶଙ୍ଖଧ୍ୱନି କରିବା ଆବଶ୍ୟକ ଏବଂ ବ୍ରାହ୍ମଣ ଓ ଯାଚକ ମାନଙ୍କୁ ଧନ ଓ ଅନ୍ନ ଦାନ କରିବା ଆବଶ୍ୟକ। ଶ୍ରୋତା ଯଦି ଗୃହତ୍ୟାଗୀ ବା ବୈରାଗୀ ହୋଇଥାନ୍ତି, ତେବେ ସେ କର୍ମ ଶାନ୍ତି ନିମନ୍ତେ ସପ୍ତାହ ପରବର୍ତ୍ତୀ ଦିନ ଗୀତା ପାଠ କରିବେ। ଗୃହସ୍ଥ ହୋଇଥିଲେ ହୋମ କରିବେ। ହୋମରେ ଦଶମ ସ୍କନ୍ଧର ଗୋଟିଏ ଗୋଟିଏ ଶ୍ଲୋକ ପଢି ବିଧିପୂର୍ବକ କ୍ଷୀରି, ମହୁ, ଘିଅ, ତିଳ ଓ ଅନ୍ନାଦି ସାମଗ୍ରୀ ଆହୁତି ଦେବା ଆବଶ୍ୟକ। ଅଥବା ସେ ଏକାଗ୍ର ଚିତ୍ତରେ ଗାୟତ୍ରୀ ମନ୍ତ୍ର ଦ୍ୱାରା ମଧ୍ୟ ହୋମ କରିପାରିବେ, କାରଣ ଏହି ମହାପୁରାଣ ହେଉଛି ତତ୍ତ୍ୱତଃ ଗାୟତ୍ରୀ ସ୍ୱରୂପ। ହୋମ କରିବାର ଶକ୍ତି ନଥିଲେ ସେହି ଫଳ ଲାଭ କରିବା ନିମିତ୍ତେ ବ୍ରାହ୍ମଣ ମାନଙ୍କୁ ହୋମ ସାମଗ୍ରୀ ଦାନ କରିଦେବା ବାଞ୍ଛନୀୟ। ବିଭିନ୍ନ ପ୍ରକାର ତ୍ରୁଟି ଦୂର କରିବା ନିମନ୍ତେ ଏହି ବିଧିରେ ଯେଉଁ ଅଭାବ ରହିଯାଇଥିବ, ସେହି ଦୋଷ ଶାନ୍ତି ନିମନ୍ତେ ବିଷ୍ଣୁ ସହସ୍ରନାମ ପାଠ କରିବା ଉଚିତ। ଏହା ଫଳରେ ସକଳ କର୍ମ ସଫଳ ହୋଇଯିବ, କାରଣ ଏହାଠାରୁ ଶ୍ରେଷ୍ଠ ହୋଇ ଅନ୍ୟ କୌଣସି କର୍ମ ନାହିଁ। ପରେ 12 ଜଣ ବ୍ରାହ୍ମଣଙ୍କୁ କ୍ଷୀରି, ମହୁ ଆଦି ଉତ୍ତମ ସୁମିଷ୍ଟ ଖାଦ୍ୟଦ୍ରବ୍ୟ ଭୋଜନ କରି କରାଇବେ। ତା ବ୍ରତ ସମାପନ ନିମିତ୍ତ ଧେନୁ ସୁବର୍ଣ୍ଣ ଦାନ କରିବେ। ସାମର୍ଥ୍ୟ ଥିଲେ 3 ତୋଳା ସୁନାରେ ଗୋଟିଏ ସିଂହାସନ ଗଢ଼ି ସେଥିରେ ସୁନ୍ଦର ଅକ୍ଷରରେ ଲେଖା ହୋଇଥିବା ଶ୍ରୀମଦ୍ ଭଗବତ ପୋଥିଟିଏ ରଖି ତାକୁ ଆବାହନ ଆଦି ବିବିଧ ଉପଚାରରେ ପୂଜା କରିବେ ଏବଂ ଜିତେନ୍ଦ୍ରିୟ ଆଚାର୍ଯ୍ୟଙ୍କୁ ବସ୍ତ୍ର, ଆଭୂଷଣ ଓ ଗନ୍ଧାଦି ଦ୍ୱାରା ପୂଜା କରି ତାଙ୍କୁ ଦକ୍ଷିଣା ସହିତ ଉକ୍ତ ଗ୍ରନ୍ଥ ଓ ସିଂହାସନ ସମର୍ପଣ କରିବେ। ଏହା କରିବା ଫଳରେ ବୁଦ୍ଧିମାନ ଦାତା ଜନ୍ମ ମରଣର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ସପ୍ତାହ ଏହି ବିଧିବିଧାନ ସକଳ ପାପ ନାଶ କରିଥାଏ। ସପ୍ତାହ ପାରାୟଣର ଏହି ବିଧିକୁ ଯଥାଯଥ ପାଳନ କଲେ ଏହି ମଙ୍ଗଳମୟ ଭଗବତ ପୁରାଣ ଅଭୀଷ୍ଟ ଫଳ ପ୍ରଦାନ କରିବା ସହିତ ଅର୍ଥ, ଧର୍ମ, କାମ, ମୋକ୍ଷ ଚାରି ପୁରୁଷାର୍ଥ ପ୍ରାପ୍ତିର ଯେ ସାଧନ ହୋଇଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ପ୍ରଣାମ ମାତାଜୀ।
ପ୍ରଣାମ।
ଏଠି କୁହାଯାଉଛି କି ମାନେ ଯେତେବେଳେ ଭାଗବତ ସପ୍ତାହ ସମାପ୍ତି ହେଇଯିବ, ସେତେବେଳେ ଶ୍ରୋତାମାନେ ଯିଏ ଭାଗବତ ଶୁଣାଉଥିଲେ ତାଙ୍କୁ ପୂଜା କରିବା ଉଚିତ ଏବଂ ଏଭଳି ଭାବରେ ଆଉ ଯିଏ ବକ୍ତା ଯିଏ ସିଏ ସବୁ ଶ୍ରୋତାମାନଙ୍କୁ ଭଗବାନଙ୍କର ପ୍ରସାଦକୁ ପ୍ରଦାନ କରିବା ଉଚିତ, ମାନେ ତୁଳସୀ ମାଳା ଆଦି ଦେବା ଉଚିତ ଏବଂ ସମସ୍ତେ ସଂକୀର୍ତ୍ତନ କରିବା ଉଚିତ ସେ ସମୟରେ। ଏବଂ ଏଭଳି କଥା ଯେତେବେଳେ ସମାପ୍ତି ହେଇଯାଏ, ତା ପରଦିନ ପୂର୍ଣ୍ଣିମା ଦିନ, ସେଦିନ କ'ଣ କରନ୍ତି ନା ସମସ୍ତେ ଗୀତା ପାଠ କରିବା ଉଚିତ। ଗୀତା ଯଦି ସେ ଗୃହସ୍ଥ ହେଇଥାନ୍ତି ତାହେଲେ ଯଜ୍ଞ କରାଇବା ଆୟୋଜନ କରିବା ଉଚିତ। ଯଜ୍ଞ ଯେଉଁମାନେ ଆୟୋଜନ କରାନ୍ତି ସେମାନେ ଦଶମ ସ୍କନ୍ଧର ପ୍ରତ୍ୟେକ ଶ୍ଲୋକ, ଦଶମ ସ୍କନ୍ଧରେ ବହୁ ଶ୍ଲୋକ, ଦଶମ ସ୍କନ୍ଧ ଏକୁଟିଆ 90 ଅଧ୍ୟାୟ, ମାନେ ସେ କହୁଛନ୍ତି ପ୍ରତ୍ୟେକ ଶ୍ଲୋକରେ ଏଥି ସେଥିପାଇଁ ମାନେ କମ୍ ସେ କମ୍ ବହୁତ ବ୍ରାହ୍ମଣଙ୍କୁ ଡାକାଇ ସମସ୍ତେ କମ୍ ସେ କମ୍ 3 3 ଅଧ୍ୟାୟ ବା 10 10 ଅଧ୍ୟାୟକୁ ନେଇ ସେମାନେ ପାଠ କରି ପ୍ରତ୍ୟେକ ଶ୍ଲୋକରେ ଘୃତ ଆହୁତି, ପୃଥକ ଘୃତ ଆହୁତି ଦେବା ବିଧେୟ ଯଦି ସେ ଗୃହସ୍ଥ ହେଇଛନ୍ତି। କାରଣ ଅନ୍ୟଥା କେବଳ ଗାୟତ୍ରୀ ମନ୍ତ୍ରରେ ମଧ୍ୟ ଘୃତ ଆହୁତି ଦିଆଯାଇପାରିବ, କାରଣ ଶ୍ରୀମଦ୍ ଭାଗବତମ ହେଲା ଗାୟତ୍ରୀ ମନ୍ତ୍ର ସ୍ୱରୂପ, ମାନେ ଇଏ ସ୍ୱୟଂ ଗାୟତ୍ରୀମୟ ହେଇଥିବାରୁ ମାନେ ଶ୍ରୀମଦ୍ ଭାଗବତମ ଗାୟତ୍ରୀ ମନ୍ତ୍ର ଦ୍ୱାରା ମଧ୍ୟ କରାଯାଇପାରିବ। ଏବଂ ତାପରେ ଯଦି କୌଣସି ତ୍ରୁଟି ଜଣାପଡ଼ୁଛି ତାପରେ ମଧ୍ୟ ବିଷ୍ଣୁ ସହସ୍ର ନାମ ପାଠ କରାଯାଏ ବା ଭଗବତ ଗୀତାର 18 ଅଧ୍ୟାୟକୁ ପାଠ କରାଯାଏ। ଆଉ ତାପରେ ଯାଇକି ଆମର ଗୀତା, ଆମର ଯେଉଁ ଭାଗବତ ସପ୍ତାହ ପୂର୍ଣ୍ଣ ହେଇଥାଏ।
ତାପରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଯାଏ ଏବଂ ଯଦି ମାନେ ଶ୍ରୀମଦ୍ ଭାଗବତମକୁ ସୁନାର ସିଂହାସନରେ ରଖି ମାନେ ଆମର ଦାନ କରିବା ପାଇଁ ଯେଉଁ କୁହାଯାଇଛି, ତାର କାରଣ ମାନେ ଆମର ଭାଗବତମରେ ଏଇ ଶ୍ଲୋକ ଇଏ ଆମର ଦ୍ୱାଦଶ ସ୍କନ୍ଧରେ ମଧ୍ୟ ଅଛି, ବର୍ଣ୍ଣନା ଅଛି। ମାନେ ପୌଷ ପଦ୍ୟାଂ ପୌର୍ଣ୍ଣମାସ୍ୟାଂ ହେମ ସିଂହାସମାନ୍ୱିତମ ଦଦାତି ୟୋ ଭାଗବତମ ସ ଯାଆନ୍ତି ପରମାମ ଗତିମ। ଯେଉଁ ବ୍ୟକ୍ତି ଏକୁ ଦାନ କରିଥାଏ, ଜୀବନ ଦେଖ ବହୁତ ଜିନିଷ ତ ଆମ ପାଖରେ ଅଛି, ମରିଗଲା ପରେ ସବୁ ଜିନିଷ ଚାଲିଯାଏ। ଅଗର ଯଦି ଆମେ ଏଭଳି ବିଧିରେ ଆମେ ଯଦି ଗୃହସ୍ଥମାନେ ଦାନ କରିବା, ତାହେଲେ କ'ଣ ହୁଏ ନା ଆମେମାନେ ନିଶ୍ଚିତ ରୂପେ ମାନେ ପରମ ଗତିକୁ ପ୍ରାପ୍ତ ହୁଅନ୍ତି। କାରଣ ଭାଗବତମକୁ ଯେଉଁ ସୁନା ସିଂହାସନ ବିଷୟରେ ଆମର ମାନେ ଗୋସ୍ୱାମୀଗଣ ବ୍ୟାଖ୍ୟା କରୁଛନ୍ତି କି ଭାଗବତକୁ ଏଇଥିପାଇଁ ସୁନା ସିଂହାସନ କୁହାଯାଇଛି, କାରଣ ଇଏ ସମସ୍ତଙ୍କର ସମ୍ରାଟ ଭାଗବତ। ସେଇଥିପାଇଁ ପ୍ରମାଣ ୟାଙ୍କୁ ସିଂହାସନ ଦରକାର ଏବଂ ୟାଙ୍କର ସିଂହାସନ ହେଲା ସ୍ୱର୍ଣ୍ଣ ସିଂହାସନ। ତେଣୁ ଭାଗବତର ସମ୍ମାନ ଅର୍ଥରେ ତାଙ୍କୁ ମାନେ ସ୍ୱର୍ଣ୍ଣ ସିଂହାସନରେ ରଖି ଦାନ କରିବା ଉଚିତ। ଆଜି ଏଇଥିରେ ଆମେ କଥା ବିଶ୍ରାମ ଦେବା। ବାକି ଆମର ପ୍ରଥମ ଶ୍ଲୋକ ଭାଗବତର ନେକ୍ସଟ ଏଥିରେ ଆହୁରି ଶ୍ଲୋକ ଟିକେ ରହିଗଲା। ଇଏ ଆମର ଆସନ୍ତା କ୍ଲାସରେ ଆମେ ଭାଗବତ ବୋଧେ ଆରମ୍ଭ କରିଦେବା। ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର ବ୍ୟାଖ୍ୟା। ଆଉ ଭାଗବତ ମହାତ୍ମାର ଏଇ ଯୋଉ ସପ୍ତାହ ବିଧିଟା ବହୁତ ସୁନ୍ଦର ହେଇଛି। ଆଉ ଆମେ ତ ଜାଣିନୁ ଏହାର ସପ୍ତାହ ବିଧି, ଯାହା ହଉ ଏଥିରେ ଯୋଉ ସୁନ୍ଦର ତଥ୍ୟ ଦିଆଯାଇଛି, ଭଗବାନ କରନ୍ତୁ ଆମ ଉପରେ କୃପା କରନ୍ତୁ, ଆଉ ଗୁରୁଙ୍କ କୃପା ଭଗବାନଙ୍କ କୃପା ରହୁ ଯେ କି ସପ୍ତାହ ବିଧି ଆମେ ଶ୍ରବଣ କରିକି ଆମେ ଯେମିତି ଗୋଟେ ନାରୀ, ଆମେ ସମସ୍ତେ ନାରୀ ଭଗବାନଙ୍କ ଧାମକୁ ଯିବାକୁ ସମସ୍ତେ ଫେରିବାକୁ ଚାହୁଁଛୁ। ଯୋଉ ଧାମରୁ ଆମେ ପଳେଇ ଆସିଛୁ, ଭଗବାନ କୃପା କରନ୍ତୁ ଆମେ ସେଇ ଧାମକୁ ଯିବୁ। ଯେମିତି ଗୋଟେ ନାରୀର ଯେତେବେଳେ ବିବାହ କରେ, ବର ଘରୁ ଲୋକରୁ ଆସେ, ସବାରି ଗାଡି ଆସେ, ଝିଅକୁ ନେଇକି ଯାଏ, ଆମେ ସମସ୍ତେ ସେଇଭଳିଆ ମାନେ ଏ ସଂସାର ଭିତରେ ପଡି ରହିଛୁ। ଭଗବାନ କରନ୍ତୁ ଆଉ ଆମକୁ ସେମିତି ସେ ଧାମରୁ ଆସନ୍ତୁ ନବା ପାଇଁ। ସମସ୍ତଙ୍କୁ କୃପା, ଭଗବାନ ସମସ୍ତଙ୍କୁ କୃପା କରନ୍ତୁ। ଏଇ ସପ୍ତାହ ବିଧି ଏମିତି ଭଗବାନଙ୍କ କୃପାରୁ ଗୋଟେ କୋଉ ଦିନ ଭଗବାନଙ୍କ କୃପା ହେଲେ ଭଗବାନଙ୍କର ଆଶୀର୍ବାଦରୁ ଗୋଟେ ସପ୍ତାହ ବିଧି ଆୟୋଜନ ହଉ ଭଗବାନଙ୍କ କୃପାରୁ। ଆଉ ଆପଣ ଗୁରୁଦେବ ହିସାବରେ ଆମର ଏଇ କୃପା ବି ଆମ ଉପରେ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ସମସ୍ତଙ୍କ ଉପରେ ରହୁ। ତ କଣ ଏଇ ଭାଗବତ ମହାତ୍ମର ଏତେ ସୁନ୍ଦର ଜିନିଷ ଆ ଭିତରେ ରହିଛି, ମାନେ ଏଟାକୁ ଶବ୍ଦରେ ପ୍ରକାଶ କରିବା ଆମ ପାଖେ ଅସମର୍ଥ। ତେଣୁ ଆମେ ଚାହିଁବି ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ଦେବଯାନୀ ମାତାଜୀ ଅଛନ୍ତି, ସେମାନେ କିଛି କିଛି ରଖନ୍ତୁ।
ଧନ୍ୟବାଦ।
ପ୍ରଣାମ। ସ୍ୱର୍ଣ୍ଣ ସିଂହାସନ ଏଇଟା କଣ ଦବା ସମ୍ଭବ ସମସ୍ତଙ୍କ ଘରେ?
ନା, ଯିଏ ମାନେ କହୁଛନ୍ତି ଯେଉଁମାନେ ଗୃହସ୍ଥ ଯିଏ ଦେଇପାରିବେ, ମାନେ ସେ କଣ କରିବେ, ମାନେ କାଠ ସିଂହାସନରେ ସୁନା ଟିକେ ଚଢ଼େଇ ଦିଅନ୍ତି, ମାନେ ଏକୁ ସମ୍ମାନ ପାଇଁ ସ୍ୱର୍ଣ୍ଣ ସିଂହାସନରେ ତାଙ୍କୁ ଦବା ପାଇଁ କୁହାଯାଇଛି କି ହଁ।
ଆଜ୍ଞା।
ସ୍ୱର୍ଣ୍ଣ ସିଂହାସନ ଯୋଉ 3 ତୋଳା କହିଛନ୍ତି, ସିଂହାସନ ହବାକୁ ତାଙ୍କୁ ବହୁତ ସୁନା ଲାଗିବ। 3 ତୋଳା ମାନେ କଣ?
ନା ଶକ୍ତ ନା, ସେଥିପାଇଁ ଶ୍ଲୋକରେ କୁହାଯାଇଛି ଶକ୍ତୌ ସତୀ ପ୍ରଳୟ ମିତମ ସ୍ୱର୍ଣ୍ଣ ସିଂହ ବିଧାୟତ। ଯଦି ତୁମର ଶକ୍ତି ଅଛି, ଶକ୍ତି ଯଦି ଅଛି କୁହାଯାଇଛି, ତେଣୁ ସେ ଅନୁସାରେ ଆପଣମାନେ ତା ମାନେ ଆମେମାନେ ସମସ୍ତେ ଚିନ୍ତା କରିବା ଉଚିତ, ଆମ ଶକ୍ତି ଅନୁସାରେ ଆମେ ଦେବା ଉଚିତ।
ଆଗରୁ ରାଜା ମାନେ ସବୁ କରୁଥିଲେ, ସେ ସବୁ କରିପାରୁଥିଲେ, ସେ ସତ କଥା, ଜମିଦାର ରାଜା ମାନେ କରୁଥିଲେ, ଦେଇପାରୁଥିଲେ।
ସେମାନେ ଦେଉଥିଲେ,
ଆଜ୍ଞା, ଏଥିରେ ମହାରାଜ ମାନେ କୋଶ୍ଚିନ୍ ଯାହା ମନରେ ଆସିଛି ବି ଉତ୍ତର ବି ମଧ୍ୟ ଆସି ମାନେ ଦିଆ ହେଇଯାଇଛି ତାପରେ ପରେ। ମାନେ ଆମ ଅସମର୍ଥ ହେଲେ ନ ଖାଇକିରି ଅଭୁକ୍ତ ରହିପାରିଲେ ଖାଇକିରି କରିପାରିବା। ମାନେ ଯାହା ଯାହା କୋଶ୍ଚିନ୍ ମନରେ ଆସିବ ଜଣଙ୍କର, ତାର ଉତ୍ତର ବି ତାପରେ ପରେ ପୁଣି ନେକ୍ସଟ ୟା କରି ନ କଲେ ୟା କରିବ, ୟା କରି ନ କଲେ ୟା କରିବ, ସବୁ ବିକଳ୍ପ ବି ମଧ୍ୟ ପନ୍ଥା ଆସିଯାଇଛନ୍ତି। ତେଣୁ ମାନେ ମୁଁ ଏତେ ଜାଣିଥିଲି, ଏତେ ଆମେ ଡିଟେଲରେ ଜାଣିନଥିଲୁ। ଯାହା ହଉ ସଂସ୍କୃତ ଭାଗବତରେ ଆପଣ ମାଧ୍ୟମରେ ଏତେ ଡିଟେଲଟା ଜାଣିଲୁ। ଆଉ ଭାଗବତ ସପ୍ତାହ କରିବା ପୂର୍ବରୁ ୟାକୁ ନିଶ୍ଚିତ ଭାବରେ ଥରେ ନୁହଁ 3 ଥର 5 ଥର ପଢିକିରି ମଧ୍ୟ କାର୍ଯ୍ୟକାରୀ କରିବା ଉଚିତ।
ନିଶ୍ଚିତ।
ଆଉ ମାନେ ଏତେ ଭଲ ଲାଗେ, ଖାଲି ପଢିକିରି ଶୁଣିଦେଲା ବେଳକୁ ଏତେ ସୁନ୍ଦର ଲାଗୁଛି, କଲେ ତ ଆହୁରି କେତେ କଥା ମାନେ କେତେ ମାନେ ଲାଗିବ। ଭଗବାନ ବିଶେଷ କୃପା ନଥିଲେ ଆମେ କରିବା ସମ୍ଭବ ନାହିଁ। ଆଜ୍ଞା।
ଆଚ୍ଛା ପ୍ରଭୁଜୀ, ଆମେ ଯଦି କଲୁ ତାହେଲେ ଆମେ ପଢିବୁ ନା ଆଉ ଏଇ ଯୋଉ ପଢିବୁ ଯୋଉ 7 ଦିନ ଆମେ ନିଜେ ପଢିବୁ ନା ଆଉ କାହାକୁ କହି ପଢିବା ପାଇଁ ପଣ୍ଡିତ?
ହଁ, ଯେଉଁମାନେ ନା, ଆପଣ ନିଜେ ନେଇ ଆପଣ ଯଦି କରାଇବେ, ଅନ୍ୟମାନେ ପଢିବେ, ଆପଣ ଶୁଣିବେ ପ୍ରତ୍ୟେକ ଜିନିଷ ଗୁଡ଼ିକ।
ଅନ୍ୟମାନେ ମାନେ କିଏ?
ଯେଉଁଟା ବର୍ଣ୍ଣନା କରାଯାଇଛି ଏଠି, ବିଷ୍ଣୁ ଭକ୍ତ ହେଇଥିବେ ଏବଂ ସେଇଭଳି ମାନେ ବିରକ୍ତି ହେଇଥିବେ, ଲୋଭୀ ହେଇନଥିବେ, ଏଇଭଳି ମାନେ ଭକ୍ତମାନଙ୍କୁ ଏକାଠି କରେଇକି କରେଇବେ।
ଆଜ୍ଞା।
ସବୁଠୁ ବଢିଆ ଆମର ଯୋଉ ମାତା ମାନେ ଏଠି ଅଛନ୍ତି, ସମସ୍ତେ ହିଁ ବିଶେଷ ସାଧୁ ପୁରୁଷ, ଏମାନେ ସମସ୍ତେ ଏମାନଙ୍କୁ ନେଇ କରିବା ଉଚିତ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଭୁଜୀ, କ୍ଷୀରୋଦିନୀ ମାତାଜୀଙ୍କର ବହୁତ ମନ କି ଆପଣ ଆସିଲେ ତାଙ୍କ ଘରେ କରିବା ପାଇଁ କି ସେ ବହୁତ ପୁରା ଆଗ୍ରହ କରିଛି। ବାକି ଭଗବାନଙ୍କ ଇଚ୍ଛା, ଆପଣଙ୍କ ସଦିଚ୍ଛା।
ନିଶ୍ଚିତ ମାତାଜୀ, ମୁଁ ଚାହୁଁଛି ଆମର ସମସ୍ତେ ଭାଗବତ ଥରେ ଶୁଣିଲା ପରେ ଆମେ ଭାଗବତ ସପ୍ତାହ ବିଷୟରେ ନିଶ୍ଚିତ ମାନେ ଚିନ୍ତା କରିବା ଉଚିତ। ବାକି ଆପଣ ବୋଧେ ଆପଣ ହେଲେ ଆମର ଶୈଳବାଳା ନା, ଆପଣ ହେଲେ ଶୈଳବାଳା ମାତାଜୀ ନାଇଁ? ଆଚ୍ଛା, ଆପଣ ହେଲେ ଦେବଯାନୀ ମାତାଜୀ। ହଁ, ଆଚ୍ଛା, ଆମର ଏ ଯୋଉ କ୍ଷୀରୋଦିନୀ ମାତାଜୀ କହୁଛନ୍ତି କିଛି ଅସୁବିଧା ନାହିଁ। କ୍ଷୀରୋଦିନୀ ମାତାଜୀଙ୍କର କଥା ନିଶ୍ଚୟ ଚିନ୍ତା କରିବା। ଆଉ ତା ପୂର୍ବରୁ ମୁଁ ଚାହୁଁଛି ଆମର ପୁରା ଏଟା ମାନେ ସମ୍ପୂର୍ଣ୍ଣ ଥରେ ହେଇଯାଉ। ତାପରେ ଆପଣମାନଙ୍କୁ ଭାଗବତ ଯେତେବେଳେ ଭଲ ଲାଗିବ, ସେତେବେଳେ ଆପଣ ଜାଣି ଶୁଣି ତା ପାଇଁ କଷ୍ଟ କରିବେ ନା, ତପସ୍ୟା କରିବେ। ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି।
ବଢିଆ ଲାଗୁଛି, ଆଉ ଭଲ ଲାଗିବ କଣ? ଭଲ ତ ଲାଗୁଛି।
ନାଇଁ ମାତାଜୀ,
ଭାଗବତ ତ ଭଲ ଲାଗୁଛି।
ଭକ୍ତି ହଉନାହିଁ, ଆମେ ଶୁଣିବାକୁ ବହୁତ ଆଗ୍ରହ। ଆମେ ସବୁବେଳେ ଭାଗବତ ଯଦି ଶୁଣିଲେ ଚର୍ଚ୍ଚା କଲେ ଆମେ ବହୁତ ଖୁସି।
ନାଇଁ। ଦେବଯାନୀ ମାତାଜୀ, ଆପଣ ଭାଗବତ ଆପଣ ପ୍ରଥମରୁ ଶୁଣିଥିଲେ ମଧ୍ୟ ଯେତେବେଳେ ଆମର ଯୋଉଠି ଏବେ ଚାଲିଛି ଏଟା ଯେତେବେଳେ ଥରେ ସରିଯିବ ନା, ଯେତେବେଳେ ଆମର ଦଶମ ସ୍କନ୍ଦ ହେରିକା ଆସିବ, ଏକାଦଶ ସ୍କନ୍ଦ ଆସିବ, ସେତେବେଳେ ଆପଣ ଜାଣିବେ ଭାଗବତର ରସ କେତେ ମାନେ ମାଧୁର୍ଯ୍ୟ। ଆଉ ତାପରେ ନିଶ୍ଚିତ ରୂପେ ଆମେ ଯେତେବେଳେ ଜାଣିବା ଏତେ ମହାନ, ସେଥିପାଇଁ ସିନା ଆମେ ତା ପାଇଁ ଏତେ କଷ୍ଟ ସହିବା ପାଇଁ ରାଜି ହେଇଯିବା। ଆଉ ଲୋକ ତାଙ୍କ ପାଇଁ ମାନେ ଦୁନିଆ ଛାଡ଼ି ଦଉଛନ୍ତି ଏବଂ ଛାଡ଼ି ସେଇ ଜାଗାରୁ ସେ ଭଗବାନ ଧାମ ଚାଲିଯାଆନ୍ତି। ତେଣୁ ଆମେ ନିଶ୍ଚିତ ଆମେ ଚାହିଁବି କି ଆମର ବାକି ଭଗବାନଙ୍କର ଇଚ୍ଛା, ଆମେ ଚାହିଁବା କି ଆପଣମାନେ ଏତେ ମାନେ ସାଧୁ ପୁରୁଷ ସବୁ ଶୁଣୁଛ, ଏମାନେ ନିଶ୍ଚିତ ଭାଗବତମର ଆଗକୁ ଆଉ ଟିକେ ଆମର ଥରେ କମ୍ ସେ କମ୍ ଠିକ୍ ହେଇଯାଉ, ସରିଯାଉ, ତାପରେ ଆମେମାନେ ନିଶ୍ଚିତ ରୂପେ ସପ୍ତାହ ପାଇଁ ମୁଁ ତ ଚାହୁଁଛି ଆମର ସବୁ ମାତାଜୀ ମାନଙ୍କୁ ଯଦି ସମ୍ଭବ ହେବ ଆମେ ଏଇ ଜାଗାରେ ମଧ୍ୟ ବୃନ୍ଦାବନ ମଧ୍ୟ କରିପାରିବା, ଯଦି ନହେଲେ ଆମେ ଓଡ଼ିଶାରେ କରିବା।
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ।
ଜୟ ଜଗନ୍ନାଥ ସାର୍, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଗୋଟେ ପ୍ରଶ୍ନ ଥିଲା, କର୍ମ ଯୋଗୁ ଆପଣ ଆଜି ସାରିବେ। ଗୋସ୍ୱାମୀ ରୂପ ଗୋସ୍ୱାମୀ ତ କହୁଛନ୍ତି କି ଅନ୍ୟ ଅଭିଳାଷା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ। ତ ଆମେ ଯେତେବେଳେ ଭକ୍ତି ଯୋଗର ମାର୍ଗୀ ହଉ, ତାହେଲେ ଯଦି ଆମେ କର୍ତ୍ତୃତ୍ୱର ଭାବ ରଖିକି କି ଆମେ ଗୋଟେ ପ୍ରକାର କର୍ମ କରୁଛୁ କି ଯଦି ଏଇ ଉଦ୍ଦେଶ୍ୟରେ କରିବାକୁ ଲାଗୁ କର୍ମ କି ଆମକୁ ଏଥିରେ ଲ୍ୟାକ୍ ଅଫ ଡୁଅରସିପ ର ଜ୍ଞାନ ପ୍ରାପ୍ତି ହବ, ଏ ଦିଟା ଯାକ ଜିନିଷ ଭକ୍ତିକୁ ଟେଣ୍ଟ କରିଦିଏ କି ଆଉ ଆମକୁ ଦୂରେଇ ଦିଏ କି ପିଓର ଡିଭୋସନ?
କଦାପି ନୁହେଁ ମାତାଜୀ। ଦେଖନ୍ତୁ, ମାନେ ଆପଣ ଯୋଉଟା କହିଲେ, ପଚାରିଲେ କି ଅନ୍ୟ ଅଭିଳାଷିତ ଶୂନ୍ୟମ ଜ୍ଞାନ କର୍ମ ଆଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁସେବନମ ଭକ୍ତି ଉତ୍ତମ। ଯଦି ଆପଣ କୌଣସି ଅଭିଳାଷ ରଖୁନାହାନ୍ତି, ଆମର ଏଠି ଯେଉଁମାନେ ଶୁଣୁଛନ୍ତି, ମୋତେ ମଧ୍ୟ ମିଶେଇକି ଆମେମାନେ କୌଣସି ଇଚ୍ଛା ବା ଅଭିଳାଷ ରଖିକି ଭାଗବତ ଆମେ ଦୈନିକ ସକାଳୁ ଶୁଣୁନୁ ପ୍ରାୟତଃ। ଆଉ ମନେକର ଯଦି ଆମ୍ଭେମାନେ କୌଣସି ଇଚ୍ଛା ନାହିଁ, କିନ୍ତୁ ଆମକୁ ଭଲ ଲାଗେ, ତେଣୁ ଆମେ ଶୁଣୁଛୁ। ଆଉ ଭଲ ଲାଗିବାରେ ଯଦି ଆଉ ଗୋଟେ କଥା କୁହାଯାଇଛି କି 7 ଦିନ ଏକାଠି ସମସ୍ତେ ରହିକି ଆମେ ଭାଗବତକୁ ଆହୁରି ଶୁଣିବା, ସେଥିରେ କୌଣସି ମାନେ ଜ୍ଞାନ ବା ଆମର ଫଳର ଆଶା କୌଣସି ତ ନାହିଁ। କିନ୍ତୁ ଏଟା ଆମକୁ ଭଲ ଲାଗୁଛି। ଯଦି ଗୋଟେ ବିଧି କୁହାଯାଇଛି କି 7 ଦିନ ଏକାଠି ରହି ସମସ୍ତେ ଭାଗବତ ଶ୍ରବଣ କରିବା ଉଚିତ, ତେଣୁ ଏକୁ ଆମେ ଗ୍ରହଣ କଲେ କୌଣସି କ୍ଷତି କ'ଣ ଏଥିରେ? ଏଥିରେ କାହିଁକି ଭକ୍ତିର ଅସୁବିଧା ହେବ ବୋଲି ଆପଣ ବିଚାର କରୁଛନ୍ତି? ଏଠି ମଧ୍ୟ
ଭାଗବତ କଥା ସାଙ୍ଗେ ମୁଁ କିଛି ବି ଲିଙ୍କ କରୁନି। ନ୍ୟାଚୁରାଲି ଭାଗବତ କଥା ଯୋଉଠି ବି ହବ ସେଟା।
ଭାଗବତ 7 ଦିନ ଶୁଣନ୍ତୁ ବା ଜୀବନ ସାରା ଶୁଣନ୍ତୁ, କାରଣ ଏଠି ଆମର ପୂର୍ବ ଅଧ୍ୟାୟରେ କୁହାଯାଇଛି ଭାଗବତ ଜୀବନ ସାରା ଶୁଣିବା ପାଇଁ, ଏବଂ ଏଠି କୁହାଯାଇଛି ସପ୍ତାହ ଶ୍ରବଣର ବିଧି, ମାନେ 7 ଦିନ ଭାଗବତ ଶୁଣିବା। 7 ଦିନ ଭାଗବତ ଆଜିକାଲି ଯେଭଳି ସପ୍ତାହ ହେଉଛି ସେଭଳି ସପ୍ତାହ ପାଇଁ ଆମର ଏଠି ମାନେ ଭାଗବତରେ ଲେଖାଯାଇ ନାହିଁ। ଆଜିକାଲି ଯେଉଁ ସପ୍ତାହ ଆଗରେ ବାସ୍ତବରେ ଭାଗବତ ସପ୍ତାହ ମାନେ ପ୍ରତ୍ୟେକ ଶ୍ଲୋକର ଅର୍ଥକୁ ବୁଝିବା କେତେ ସମୟ ଲାଗିବ? ଭାଗବତ ସପ୍ତାହ ଥରେ ଆମର ଏଠି ମୁଁ ବାପାଙ୍କୁ ନେଇକି କରିଥିଲି, ମୁଁ ନିଜେ ପାଠ କରେ। 7 ଦିନ ଭାଗବତ ସପ୍ତାହ କଲୁ। ସେଥିରେ ମୋତେ ଏକୁଟିଆ ମାନେ ପଢ଼ିବାକୁ ପଡ଼ୁଥିଲା ଏବଂ ସେଥିରେ ଏକୁଟିଆ ଯେତେବେଳେ ପଢ଼ିବାକୁ ପଡ଼ୁଥିଲା, ଆମକୁ ଲାଗିଲା 7 ଦିନ ସରିଗଲା, କିନ୍ତୁ ପ୍ରତ୍ୟେକ ଦିନ ମୋତେ ଲାଗେ 10 ଘଣ୍ଟା, 9 ଘଣ୍ଟା ଏଭଳି ପାଠ କରିବା ପାଇଁ। ଆଉ ତେଣୁ ଚିନ୍ତା କରି ଦେଖନ୍ତୁ, ସବୁ ଆଡ଼ୁ ମୁଁ ଛୁଟି ନେଇ ବସିକି କେବଳ ଆମର ଇଚ୍ଛା କି ଆମେ ଆହୁରି ଭାଗବତମକୁ ଅଧିକ ଅଧିକ ଆହୁରି ରସ ଆସ୍ୱାଦନ କରିବା, ଏହି ଇଚ୍ଛା। ତେଣୁ ଭାଗବତ ସପ୍ତାହ ହେଲେ ମାନେ ସିଏ ଗୋଟେ ଭଲ ଅଧିକ ଆନନ୍ଦ ଦିଏ ଭକ୍ତମାନଙ୍କୁ। ଏବଂ ଭାଗବତ ସପ୍ତାହ ଯେତେବେଳେ ସରିଯାଏ, ତା ପରଦିନ ସମ୍ପୂର୍ଣ୍ଣ ଗୀତାକୁ ପାଠ କରାଯାଏ, 18 ଅଧ୍ୟାୟ, ବା ବିଷ୍ଣୁ ସହସ୍ରନାମ ପାଠ କରାଯାଏ, ଗୋପାଳ ସହସ୍ରନାମ ପାଠ କରାଯାଏ। ତାପରେ ସେ ଗୋଟେ ମହୋତ୍ସବ ଭଳି, ଗୋଟେ ଉତ୍ସବ ଭଳି ଲାଗେ, ଭଲ ଲାଗେ, ଫେଷ୍ଟିଭାଲ ଭଳିଆ ଲାଗେ। ଏବଂ ଏଭଳି ଭାବରେ ଭାଗବତ ଯେଉଁମାନଙ୍କର ଆଗ୍ରହ ସେମାନେ ହିଁ କରିବା ଉଚିତ। ତେଣୁ ମାତାଜୀମାନଙ୍କୁ ମଧ୍ୟ କହୁଛି କି ପ୍ରଥମେ ଆପଣମାନେ ଭାଗବତ କେବଳ ଏବେ ଷଷ୍ଠ ସ୍କନ୍ଦ ପର୍ଯ୍ୟନ୍ତ ଯାଇଛନ୍ତି, ଆପଣମାନେ ଟିକେ ସମ୍ପୂର୍ଣ୍ଣ ଶୁଣି ଦିଅନ୍ତୁ, ତାପରେ ଭାଗବତ ପାଇଁ ବ୍ରତୀ ହେଇଯିବେ, ଭଲ ଲାଗିବ, ଆହୁରି ଆନନ୍ଦ ମିଳିବ।
ଆଜ୍ଞା ମହାରାଜ, ପ୍ରଣାମ।
ଜୟ ଜଗନ୍ନାଥ।
ପରମ ସୌଭାଗ୍ୟ ଆମର। ମୁଁ ପ୍ରକୃତରେ ମୁଁ ଏତେ ଡିଟେଲ ବି ଜାଣିନଥିଲି ଭାଗବତ ମହାତ୍ମ୍ୟ ବିଷୟରେ, ଭାଗବତ ସପ୍ତାହର ବିଧି। କିନ୍ତୁ 2 ବର୍ଷ ତଳେ, ଏ ବର୍ଷ ନୁହେଁ, ତା ପୂର୍ବ ବର୍ଷ କାର୍ତ୍ତିକ ମାସରେ ମୋର କାହିଁ ମନ ହେଲା ଟିକେ ଘରେ କରିବା ବୋଲି। ସବୁ ଶୁଣି ଦେଖେ, ମୁଁ ଯାଏ ବେଳେ ବେଳେ, ଜଣେ ଜଣେ କରନ୍ତି ସବୁ ଘରେ ତାଙ୍କର ଭାଗବତ ସପ୍ତାହ ଯାଏ, କିନ୍ତୁ ଏତେଟା ମୁଁ ଡିଟେଲ ଜାଣିନଥିଲି। ମୁଁ ଇଚ୍ଛା କଲି ସେ କେମିତି କଣ ହେଇକିରି କାର୍ତ୍ତିକ ମାସରେ କରିଥିଲୁ ଥରେ, ପୂର୍ଣ୍ଣିମା ସମୟରେ ନୁହେଁ, ସେଇ କୃଷ୍ଣ ପକ୍ଷରେ କରିଥିଲୁ, କାର୍ତ୍ତିକ ମାସର ଘରେ କରେଇଥିଲୁ। କିନ୍ତୁ ସେ କେମିତି କଣ ଅର୍ଥ ଭାବ ଯୋଉ କହିଲେ, ବାହାଘର ଯେମିତି ଖର୍ଚ୍ଚ, ମାନେ ଝିଅ ବାହାଘର କଲେ ଯେମିତି ଖର୍ଚ୍ଚ ହୁଏ ସେମିତି କରିବା କଥା। ପ୍ରକୃତରେ ସେଠି ଟିକେ ଅର୍ଥ ବି ଦରକାର ନିଶ୍ଚିତ ଭାବରେ।
ନାଇଁ, ଯାହା ପାଖରେ ଅର୍ଥ ଅଛି ସେ ନିଶ୍ଚିତ ଏଥିରେ ବ୍ୟୟ କରିବା ପାଇଁ ଚିନ୍ତା କରିବା ଉଚିତ, କାରଣ ଜୀବନ
ଆଉ ସେ କରିବା ଏଥିରେ ଯେ ବ୍ୟୟ କରିଦେଲେ ଆମର ସରିଯାଏନି ପ୍ରକୃତରେ।
ନାଇଁ ନାଇଁ।
କିଛି ସରିଯାଏନି, ଏ ବଢେ, ମାନେ ସରିଯାଏ। ଆମେ ଧାର କରିବି କରିଦେଇଥିଲି, ମାନେ ମତେ ଭଲ ଲାଗୁଥିଲା ଏତେ, ମୁଁ ଜାଣିନଥିଲି।
ହଁ, ସେଟା ତ ଗୋଟେ କଥା। ନିଶ୍ଚିତ।
କିନ୍ତୁ ବସିକିରି 7 ଦିନ ଶୁଣି ପାରିନଥିଲି, କାରଣ ଯେହେତୁ ଘରେ ଏକୁଟିଆ ଲୋକ, ମାନେ ଆମେ ଲୋକ କେହି ନାହାନ୍ତି, ଲୋକ ବଳ କମ ଥିଲା, ବସି ନିର୍ଦ୍ଦିଷ୍ଟ ଭାବରେ ଶୁଣି ପାରିନଥିଲି। କିନ୍ତୁ କରିବାର ଆୟୋଜନ କରେଇକିରି ସମାପ୍ତ କରିବାର ସୌଭାଗ୍ୟଟା ମିଳିଥିଲା। ଆଉ ଥରେ ମଧ୍ୟ ଏଇ ଆପଣଙ୍କଠୁ ଶୁଣିଲା ପରେ ବହୁତ ଆହୁରି ଆଗ୍ରହ, ମାନେ ଫଳ ଶୁଣିଲା ପରେ, ଯୋଉ କେମିତି କରିବାର ବିଧି ଶୁଣିଲା ପରେ ଆହୁରି ଆଗ୍ରହ ବଢି ଯାଇଛି। ପୁଣି ମୋର ଇଚ୍ଛା ଏ ବର୍ଷ ମଧ୍ୟ କରିବାକୁ, ଟିକେ ମାନେ ସାହସ ପାଇପାରିଲିନି। ପୁଣି ମଧ୍ୟ ଥରେ କରିବା ପାଇଁ ଭଗବାନ କୃପା କରନ୍ତୁ କରି। ଆଜ୍ଞା।
ଗୋପାଳ କାଲି କହିଛି, ନିୟମ ପକେଇକିରି କହିଛି, ତୁ ସବୁଦିନ ଗୋଟେ ଗୋଟେ ଆପଲ ଖା। ନାଇଁ ନାଇଁ।
ସୁଦର୍ଶନ ପ୍ରଭୁଜୀ, ଟିକେ ମ୍ୟୁଟ ଅଫ୍ କରିଦିଅନ୍ତୁ।
ପ୍ରଭୁଜୀ ରାଗିଲେ। ଆଜ୍ଞା ପ୍ରଭୁଜୀ, କୃପା କରନ୍ତୁ, ଆଉ ଥରେ କରିବା। ଆପଣ ତ ସାଡେ ରହୁଛନ୍ତି, ଆଉ କେବେ ଯଦି କୃପା କରିବେ ସବୁ ଆମେ ମଧ୍ୟ କରିବାକୁ ମାନେ
ନିଶ୍ଚିତ ମାତାଜୀ, ହଁ, ସେଟା ଆପଣ ଚିନ୍ତା କରନ୍ତୁ। ପ୍ରଥମେ ଭାଗବତର ଇଏ କରନ୍ତୁ, ମାନେ ଆପଣ ପୁରା ଶ୍ରବଣ କରନ୍ତୁ, ତାପରେ ଭାଗବତ।
ହରେ କୃଷ୍ଣ। ସୁଦର୍ଶନ ପ୍ରଭୁ, ମ୍ୟୁଟ ଅଫ୍ କରନ୍ତୁ, କିଛି ଶୁଣା ଯାଉନି।
ହଁ, ଆପଲ ଖାଇଲେ ରକ୍ତ ହବ।
ଜୟ ଜଗନ୍ନାଥ। ତେଣୁ ଆପଣମାନେ କ'ଣ କରନ୍ତୁ, ପ୍ରଥମେ ଭାଗବତ ଶ୍ରବଣ କରନ୍ତୁ। ଭାଗବତ ଶ୍ରବଣ କଲା ପରେ ଯେମିତି ଆପଣ ଶୋଭା ମାତାଜୀ କହିଲେ କି ତାଙ୍କୁ ଶୁଣିବା ପାଇଁ ସମୟ ହୁଏନି, ଆଉ ନିଶ୍ଚିତ ରୂପେ ଆପଣ ଶୁଣିବା ଉଚିତ। ଏବଂ ମୁଁ ତ କହିବି ସେ 7 ଦିନ ବିଲକୁଲ କଠୋର ହୋଇ ସବୁ ଜାଗାରୁ କେବଳ ଗୋଟିଏ ଜାଗାରେ ରହି ବ୍ରତ ପୂର୍ବକ, ମାନେ ଆମେ ମୋକ୍ଷ ପ୍ରାପ୍ତି ପାଇଁ ହିଁ ଶୁଣିବା କି ଆମେମାନେ ଏଇଠୁ ଆମର ଶରୀର ପୁରା ହେଇଯାଉ ଏବଂ ଆମ ଭଗବତ ଧାମ ଚାଲିଯିବା, ଏଇଭଳି ଉଦ୍ଦେଶ୍ୟ କରି ଶୁଣିବା ଉଚିତ। ସେଥିରେ କୌଣସି କାର୍ଯ୍ୟ ଘରର ବା ଆମର ମାନେ ଛୁଆ ପିଲାଙ୍କ ଚିନ୍ତା, ଘର ବାଡ଼ି ଚିନ୍ତା କରିକି ଭାଗବତ ଶ୍ରବଣ କରିବା ଉଚିତ ନୁହେଁ, ଯେଉଁଟାକି ଆମେ ପୂର୍ବ ଶ୍ଲୋକରେ ଏବେ ପାଠ କଲେ। ଭାଗବତ ଶ୍ରବଣ ଯେଉଁମାନେ ଶୁଣିବେ ମଧ୍ୟ ସେମାନଙ୍କର କେତେ ନିୟମ, ଆଉ ସେଦିନ ମାନେ ସେ ସମୟରେ କାହା ପ୍ରତି ମାନେ କାହାକୁ ମାନେ କ୍ରୋଧ କରିବା, କାହାକୁ ନିନ୍ଦା କରିବା, ଏସବୁ କରିବା ଉଚିତ ନୁହଁ। ତେଣୁ ଆୟୋଜନ କରନ୍ତୁ, ଆୟୋଜନ କରିବା ପରେ ପୁଣି ଏଭଳି ନିୟମରେ କରନ୍ତୁ, କଲେ ଯାଇକି ପୂର୍ଣ୍ଣ ଫଳ ଦେବ ସେ। ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁ, ଜୟ ଜଗନ୍ନାଥ।
ପ୍ରଣାମ ମାତାଜୀ।